ଶାନ୍ତି। ଓମ୍। ସେ ପରମ ବ୍ରହ୍ମ ପରମାତ୍ମା, ସେ ଜଗତର ନାଥ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଆମର ସମସ୍ତ ସୁଧୀ ବୃନ୍ଦ, ଭକ୍ତବୃନ୍ଦ ସମସ୍ତଙ୍କ ହୃଦୟରେ ସେ ବିରାଜମାନ ଆତ୍ମସ୍ୱରୂପ, ଜ୍ୟୋତି ସ୍ୱରୂପ, ପ୍ରକାଶ ସ୍ୱରୂପ ସେ ପରମ ବ୍ରହ୍ମ ପରମାତ୍ମାକୁ ମୁଁ ପ୍ରଣାମ କରୁଛି। ଓମ୍। ଆମେ ଯେଉଁ ବିଚାର ଚାଲିଛି, ବିଚାର ଶୃଙ୍ଖଳାରେ ଆମର ସାମବେଦ ବ୍ରାହ୍ମଣ ଭାଗ ଇଏ ତଲବଗାର ଶାଖାର ଇଏ ନବମ ଅଧ୍ୟାୟର ଇଏ ଯେଉଁ ପ୍ରସଙ୍ଗ କେନୋପନିଷଦ୍। ଏ କେନୋପନିଷଦ୍ ୟା ପୂର୍ବରୁ ଯେଉଁ 8 ଅଧ୍ୟାୟ ହେଇସାରିଛି, ସେସବୁ କର୍ମ ଉପାସନା ବାବଦରେ କୁହାଯାଇଛି। ଏଥିରେ ପୂର୍ଣ୍ଣ ରୂପରେ ତତ୍ତ୍ୱ ଜ୍ଞାନ ବାବଦରେ କୁହାଯାଇଛି। ସେ ପରମ ବ୍ରହ୍ମ ପରମ ତତ୍ତ୍ୱ ଏଠାରେ ଏକ କଥା ମାଧ୍ୟମରେ ଆମକୁ ବୁଝାଯାଇଛି। ଏଠି କହିଛନ୍ତି ସେ କ'ଣ କଥା ଟିକେ ମନେ ପକାନ୍ତୁ। ବହୁତ ସୁନ୍ଦର ଭାବରେ ଯଦି ଶାନ୍ତ ଚିତ୍ତ ହେଇକି ବସିବେ ଟିକେ ବହୁତ ବୁଝି ହେବ। ସେ କଥା କ'ଣ? ଗୁରୁ ଶିଷ୍ୟଙ୍କର କଥା। ଶିଷ୍ୟ ଗୁରୁଦେବଙ୍କ ପାଖକୁ ଯାଇଛନ୍ତି, ତାଙ୍କୁ ପଚାରିଛନ୍ତି, ହେ ଗୁରୁଦେବ, ଏ ଯେଉଁ ମନ ଆଦି ସବୁ ଅଛି, ମନ, ପ୍ରାଣ, ଚକ୍ଷୁ, ଶ୍ରୋତ୍ର ଆଦି, ଇଏ କାହା ଶକ୍ତିରେ, କାହା ପ୍ରେରଣାରେ, ଇଏ କାହା ଇଚ୍ଛାରେ ସେ ବିଷୟ ଆଡ଼କୁ ଯାଉଛି? ମନ ହେଉଛି ଜଡ଼, ତା ପାଖରେ ଏ ଶକ୍ତି ନାହିଁ। ସେ କାହା ପ୍ରେରଣାରେ ଯାଉଛି? କାହା ପ୍ରେରଣାରେ ସେ ଆମକୁ ମନ ଚେତନ ପରି ମାଲୁମ ପଡ଼ୁଛି? ଆମେ ସମସ୍ତଙ୍କୁ ମନ ଜାଣିଛନ୍ତି ଆମେ ଚେତନ ପରି, କହିଲେ ସେ କାହା ପ୍ରେରଣାରେ ମନ ଚେତନ ପରି ମାଲୁମ ପଡ଼ୁଛି? ଗୁରୁଜୀ ଉତ୍ତର ଦେଲେ, ମନର ବି ମନ, ସେସବୁ ଆପଣ ବୁଝିଛନ୍ତି। ସେଇ ଆତ୍ମତତ୍ତ୍ୱକୁ ଏଠି ମନ ତାକୁ ପ୍ରକାଶିତ କରିପାରିବା ନାହିଁ, କିନ୍ତୁ ସେ ମନ ଆଦି ସବୁ ଇନ୍ଦ୍ରିୟକୁ, ସବୁ ଦେବତାଙ୍କୁ ସେ ପ୍ରକାଶିତ କରୁଛି। ତାରି କାରଣରୁ ହିଁ ମନ କାମ କରୁଛି, କିନ୍ତୁ ମନ ତାକୁ ପ୍ରକାଶିତ କରିପାରିବ ନାହିଁ। ୟା ଆମେ ପୂର୍ବରୁ ଦେଖିଥିଲେ, ନ ତତ୍ର ଚକ୍ଷୁର୍ଗଚ୍ଛତି, ନ ବାକ୍ ଗଚ୍ଛତି, ନ ମନ, ନ ବିଦ୍ମ, ନ ବିଜାନିମ, ଏମିତି ସବୁ ଦେଖିଥିଲେ। ନ ତତ୍ର ଚକ୍ଷୁର୍ଗଚ୍ଛତି ଆଦି, ସେଠି ଆମର ଆଖି ଦ୍ୱାରା ଆମେ ଜାଣିପାରିବା ନାହିଁ। ୟା ଚକ୍ଷୁର ଯେଉଁ ଦେବତା ଅଛନ୍ତି ସୂର୍ଯ୍ୟ ଆଦି ଜାଣିପାରିବ ନାହିଁ, ଚନ୍ଦ୍ରମା ଜାଣିପାରିବ ନାହିଁ। ଚନ୍ଦ୍ରମା ହେଉଛି ମନର ଦେବତା। ଅଗ୍ନି ଜାଣିପାରିବ ନାହିଁ, ଅଗ୍ନି ହେଉଛି ବାଣୀର ଦେବତା। ଏ ବାଣୀ ବି, ମନ ବି ଆଉ ଇନ୍ଦ୍ରିୟ ଆଦି ଏସବୁ ଜାଣିପାରନ୍ତି ନାହିଁ। ତାଙ୍କୁ କୌଣସି ଇନ୍ଦ୍ରିୟ ତାଙ୍କୁ ପ୍ରକାଶିତ କରିପାରେ ନାହିଁ, ୟା କୌଣସି ଦେବତା ବି ତାଙ୍କୁ ଜାଣିପାରନ୍ତି ନାହିଁ। ସିଏ ଏମିତି, ସିଏ ସମସ୍ତଙ୍କୁ ପ୍ରକାଶିତ କରେ, ସମସ୍ତ ଦେବତାଙ୍କୁ ତାଙ୍କରି ଶକ୍ତିରେ ଦେବତା ଶକ୍ତିବାନ ହେଉଛନ୍ତି। ଆଗେ କାହାଣୀ ବି ଆସିବ, ଆମେ ତାକୁ ସବୁ ବୁଝିବା। ଏଠି ଯେଉଁ କୁହାଗଲା ଇଦମ ରୂପରେ ଯାହା କିଛି କୁହାଯାଇଛି, ଯାହା କିଛି ତୁମେ ଉପାସନା କରୁଛ, ସେ ଆତ୍ମତତ୍ତ୍ୱ ନୁହଁ। ଇଦମ ରୂପରେ ଯାହା କହୁଛ, ସେ ଆମେ କହିବା ସେ ଆତ୍ମା, ସେ ପରମାତ୍ମା, ସେ ଭଗବାନ, ସେ ଈଶ୍ୱର, ଇଦମ ରୂପରେ। ନେଦମ ୟଦିଦମ ଉପାସତେ, ଇଦମ ରୂପରେ ନୁହଁ, ତାକୁ ଅହମ ରୂପରେ ବୁଝିବା। ଈଶ୍ୱର ପରମାତ୍ମା, ଆମେ ପରମାତ୍ମା କହିଲା ବେଳକୁ ଗୋଟେ ଇଦମରେ ଆସୁଛି ଆମ ବୃତ୍ତି, ଆମ ବିଚାର ବନୁଛି କ'ଣ, ପରମାତ୍ମା କୋଉଠି ଗୋଟେ ବଡ଼ ଥିବ ଆଉ ଆମେ ସବୁ ଛୋଟ, ଇଦମ ରୂପରେ ନା। ଏଠି କହୁଛନ୍ତି ନ ଇଦମ ନେଦମ ୟଦିଦମ ଉପାସତେ, ଏଠି ଇଦମ ରୂପରେ ତାକୁ ପ୍ରକାଶିତ କରିପାରିବ ନାହିଁ। ୟା ଆମେ ବୁଝିଥିଲେ, ବିଚାର କରିଥିଲେ। ସିଏ ପ୍ରକୃତରେ ଯେ ସିଏ ମୁଁ, ମୋରି ଆତ୍ମସ୍ୱରୂପ, ଏମିତି ତାକୁ ଅନୁଭବ ହୋଇଥାଏ। ଏପରି ଆମର 8ଟି ମନ୍ତ୍ର ଇଏ ଆମେ ପ୍ରଥମ ଖଣ୍ଡରେ ବୁଝିଥିଲେ। ତାପରେ ଯେଉଁ ଦ୍ୱିତୀୟ ଖଣ୍ଡ ଆମେ ଶୁଣିଲେ, ଯେତେବେଳେ ଦେଖନ୍ତୁ ଗୋଟେ ବହୁତ ବଢ଼ିଆ କଥା, ବହୁତ ଧ୍ୟାନପୂର୍ବକ ଟିକେ ଶୁଣନ୍ତୁ। ଆମେ ଖୁବ୍ ଶ୍ରବଣ କଲେ, ତାପରେ କ'ଣ କରିବା କଥା ମୁଁ ଆପଣଙ୍କୁ ଶୁଣେଇଲି, ୟା ଗୁରୁଜୀ ତାଙ୍କର ଶିଷ୍ୟମାନଙ୍କୁ ଶୁଣାଉଥିଲେ, ଯେଉଁ ପ୍ରସଙ୍ଗ ଚାଲିଛି। ତାପରେ କ'ଣ କରିବା ଦରକାର? ସେ ଶିଷ୍ୟ କ'ଣ କଲା, ତାପରେ ମନନ କଲା। କେହି ଆମେ ମନନ କରନ୍ତିନି, ଇଏ ସବୁଠାରୁ ଗୋଟେ ମାଇନସ୍ ପଏଣ୍ଟ ଆମମାନଙ୍କ ଭିତରେ। ଯିଏ ଟିକେ ମନନ କରିବ ତେବେ ମଜା ଆସିବ।
ଏଠି ଶିଷ୍ୟ କ'ଣ କଲା? ଗୁରୁଦେବ ଏମିତି ଉପଦେଶ ଦେଲେ, 8ଟି ମନ୍ତ୍ରରେ ଉପଦେଶ ଦେଲେ। ସେଇ ଉପଦେଶକୁ ନେଇ ସେ ଖୁବ୍ ଚିନ୍ତନ କଲା, ଖୁବ୍ ମନନ କଲା। ଯେତେବେଳେ ଖୁବ୍ ଚିନ୍ତନ କଲା, ଖୁବ୍ ମନନ କଲା, କ'ଣ ସେ ବୁଝିଲା? ୟା ଠିକ୍ ବୁଝିଛି କି ୟା ଠିକ୍ ମନନ କରୁଛି, ଯାହା ଯାହା ମନନ କଲା ଠିକ୍ ମନନ କଲା, ଠିକ୍ ବୁଝିଲା କି ନାହିଁ, କେମିତି ଜାଣିବା? ସେଥିପାଇଁ ଗୁରୁଙ୍କ ସାନ୍ନିଧ୍ୟ ବହୁତ ଆବଶ୍ୟକ ହେଇଥାଏ। ଆପଣ ଯେଉଁ ଠିକ୍ ମୋ ପାଖରୁ ଶ୍ରବଣ କଲେ, ବହୁତ ବଢ଼ିଆ, ତାପରେ ଆପଣ ଠିକ୍ ଭାବରେ ସେକୁ ଶ୍ରବଣ କଲେ ୟା ଠିକ୍ ଭାବରେ ଚିନ୍ତନ ମନନ କରୁଛନ୍ତି, ଇଏ କେମିତି ଆପଣ ଜାଣିବେ? ଫେର ସେ ଶିଷ୍ୟ କ'ଣ କଲା, ସବୁ ଚିନ୍ତନ ମନନ କରିସାରିଲା ପରେ ସେ ଏମିତି ବହୁତ ସଂସ୍ଥା ଅଛି, ବହୁତ ଗୁରୁଜୀ ଅଛନ୍ତି, ତାଙ୍କ ପାଖରେ ଯାଇକି ସବୁ ଯୋଡ଼ିଥାନ୍ତି ଲୋକ, ବହୁତ ଭଲ କଥା। ଗୁରୁଜୀ ତାଙ୍କୁ ବୁଝେଇଥାନ୍ତି। ବୁଝେଇଲା ପରେ ହୁଏ କ'ଣ, ସେ ଶିଷ୍ୟ ସିଏ ବୁଝି ଯାଇଥାଏ। ବୁଝିଲା ପରେ ତାପରେ ଚିନ୍ତନ ମନନ କଲା, ତା ଚିନ୍ତନ ମନନ ଭୁଲ କି ଠିକ୍ ଆଉ ସିଏ ପ୍ରତିପାଦନ କରିପାରିଲାନି। ଏମିତି ଆମର ଉତ୍ତରପ୍ରଦେଶର ଗୋଟେ ଜାଗା ଅଛି ଗୋଣ୍ଡା, ସେଠି ମୁଁ ଏଭଳି ଯାଇଥିଲି। ଗଲା ପରେ କହିଲେ, ଗୁରୁଜୀ ଆମେ ଯାହା ଯାହା ସବୁ ଜାଣିଛୁ ସବୁ ଠିକ୍ ଜାଣିଛୁ, ଭୁଲ ଜାଣିଛୁ, ଆପଣ ଟିକେ ମାର୍ଗଦର୍ଶନ କରନ୍ତୁ। ମୁଁ କହିଲି ଭଲ ଅଛି। କହିଲେ ଆପଣ ଯାହା ଆମର ଭୁଲକୁ ସଂଶୋଧନ କରନ୍ତୁ। ମୁଁ କହିଲି ଠିକ୍ ଅଛି। ସେଇଠୁ ସିଏ ମୁଁ ଦେଖିଲି ତାଙ୍କର କିଛି କିଛି ଗୁରୁଜୀ ତାଙ୍କର ଠିକ୍ କହିଛନ୍ତି, କିନ୍ତୁ ଶିଷ୍ୟ କ'ଣ କରିଛନ୍ତି, ତାଙ୍କ ବାସନା, ତାଙ୍କ ସଂସ୍କାର, ତାଙ୍କ ମନନ, ଆଉ ଗୁରୁ ନାହାନ୍ତି, ସେ ତାଙ୍କ ହିସାବରେ ସେ ସବୁ ବୁଝି ନେଇଛନ୍ତି, ବୁଝି ନେଇଛନ୍ତି। ମୁଁ ସେଇଠୁ ତାଙ୍କୁ କହିଲି, ନା ନା, ଏଇଟାକୁ ଏମିତି ନୁହଁ, ଏମିତି ବୁଝ, ଏମିତି ଜାଣ। ସିଏ ସେଇଠୁ କହିଲେ, ଆମେ ଆପଣଙ୍କୁ ଗୁରୁ ରୂପରେ ସ୍ୱୀକାର କରୁଛୁ, ଆଉ ଆପଣ ଆମର ଦୋଷକୁ ଆପଣ ଦେଖନ୍ତୁ, କୁହନ୍ତୁ କେଉଁଠି କେଉଁଠି। ଆପଣ କହିବେନି, ସନ୍ଥ ମହାତ୍ମା କହିବେନି, ଆମେ କେମିତି ଜାଣିବୁ ଆମ ଭିତରେ? ମୁଁ କହିଲି ବହୁତ ଭଲ କଥା। ସେଇଠୁ ମୁଁ ତାଙ୍କର ମୁଁ କହିଲି ଯେ ଏମିତି ଚିନ୍ତନ କର, ଏଇ ଚିନ୍ତନଟା ଏମିତି କଲେ ଆହୁରି ଭଲ ହେବ, ଏଇ ଚିନ୍ତନ ଯେଉଁ ଭାବନା କରିଛ ଏସବୁ ଠିକ୍ ନୁହଁ। ସେଇଠୁ କିଛି ଦିନ ପରେ ସିଏ ସ୍ୱାମୀ ସ୍ତ୍ରୀ ଆସନ୍ତି, ଆଉ ସବୁ ଭକ୍ତ ଲୋକ କିଛି ସବୁ ଆସନ୍ତି। ଆସିଲା ପରେ ତା ସ୍ୱାମୀର ଦେହ ଖରାପ ହେଲା। ଦେହ ଖରାପ ହେଲା, ତା ମୁଣ୍ଡ ବୁଲେଇଲା, ପୁରା ଆଖି ପାଖି ଉପରେ ହେଇଗଲା, ଯେମିତି ଯେ ମରିଲା ପରି ହେଇଗଲା। ଫେର ନେଇଗଲେ ହସ୍ପିଟାଲ ବଗେରା, ଆଡ଼ମିଟ୍ କଲେ। ତାପରେ ସବୁ ଠିକ୍ଠାକ୍ ହେଇଗଲା। ସବୁ ହେଇଗଲା ପରେ ସିଏ କହିଲେ, ଇଏ ଯେଉଁ ଗୁରୁଜୀ ଆସିଛନ୍ତି, ଏଙ୍କ କଥା ଶୁଣିଲା ପରେ ମୋ ଦେହ ଖରାପ ହେଉଛି। ଏମିତି ତା ମାନେ କ'ଣ? ଏଠି ଶିଷ୍ୟ ସେ ଗୁରୁଙ୍କ ପାଖକୁ ଫେର ପୁନଃ ଆସିଛି, ଆସିକି ପଚାରୁଛି ମୋର ଭୁଲ କେଉଁଠି ରହିଲା, ଚାହେ ମୋ ଦେହ ଖରାପ ହଉ, ମୋ ଦେହ ଠିକ୍ ରହୁ, ଚାହେ ଯେମିତି ବି ହଉ, ମୋ ଭିତରେ ମୁଁ ଆପଣଙ୍କ ପାଖରେ ସମର୍ପିତ। ସେ କହୁଛି, ଶିଷ୍ୟ କହୁଛି, ମୁଁ ଆପଣଙ୍କ ପାଖରେ ସମର୍ପିତ, ଆପଣ ମୋତେ ଠିକ୍ ଠିକ୍ ରାସ୍ତା ବତାନ୍ତୁ, ଠିକ୍ ଠିକ୍ ରାସ୍ତା କୁହନ୍ତୁ, କ'ଣ କ'ଣ ଅଛି। ସେଠୁ ସେ କ'ଣ କଲା, ସିଏ ଗୁରୁଜୀଙ୍କ ପାଖକୁ ଆସିଲା। ଗୁରୁଜୀଙ୍କୁ କହିଲା, କ'ଣ କ'ଣ ସବୁ ଶିଖିଲ ତୁମେ, ଜାଣିଛ ସବୁ କୁହ। କହିଲା, ଗୁରୁଜୀ ସେ ବ୍ରହ୍ମକୁ ମୁଁ ବହୁତ ଭଲ ଭାବରେ ଜାଣିଯାଇଛି, ବହୁତ ଭଲ ଭାବରେ। ଆଚ୍ଛା, ବହୁତ ଭଲ ଭାବରେ। କହିଲା ହଁ, ଖୁବ୍ ମୁଁ ଚିନ୍ତନ ମନନ କଲି, କରିକି ସେ ବ୍ରହ୍ମକୁ ଠିକ୍ ବହୁତ ଭଲ ଭାବରେ ଜାଣିଯାଇଛି। ସେଇଠୁ ଗୁରୁଜୀ ତ ପୁରା ଖଣ୍ଡନ କରିଦେଲେ। କହିଲେ ତୁ ଯାହା ଶୁଣିଛୁ, ଯାହା ତୁ ଚିନ୍ତନ ମନନ କରିକି ଆସିଛୁ, ଇଏ ସବୁ ଅଳ୍ପ ଜାଣିଛୁ, ଇଏ ବହୁତ କିଛି ତୋର ଜାଣିନାହୁଁ। କହିଲା ଗୁରୁଜୀ ମୁଁ ବହୁତ ଭଲ ଭାବରେ ପା ବ୍ରହ୍ମକୁ ଜାଣିଗଲି, ଯେମିତି ଯେମିତି ଲେଖାଯାଇଛି ଆପଣ ଶୁଣୁନାହାନ୍ତି, ମୁଁ ସବୁ ଶୁଣେଇଦେବି, ଫଟାଫଟ ଶୁଣେଇଦେବି, ବହୁତ ଭଲ ଭାବରେ ଜାଣିଛି, ଆପଣ ଯେମିତି ପଢ଼େଇଥିଲେ ସବୁ ମନେ ରଖିଛି। ସେଇଠୁ ଗୁରୁଜୀ କହିଲେ ନା, ତୁ ଏବେ ଅଳ୍ପ ହିଁ ଜାଣିଛୁ। ୟଦି ମନ୍ୟସେ ସୁବେଦେତି ଦଧ୍ରମେବାପି ନୂନମ, ଯଦି ତୁ କହୁଛୁ ମୁଁ ଭଲ ଭାବରେ ଜାଣିଛି, ତାହେଲେ ତୁ ଏବେ ବହୁତ କିଛି ସେ ଆତ୍ମତତ୍ତ୍ୱ ବାବଦରେ ତୁ ବହୁତ ଅଳ୍ପ ଜାଣିଛୁ। ସେଠି ଯେମିତି ଏମିତି କହିଲେ ଅଳ୍ପ ଜାଣିଛୁ, ତା ମାନେ ସେଠି ଶିଷ୍ୟ ବେହୋସ ହେଇଯାଉନି, ତା ଦେହ ଖରାପ ହେଉନି। ଗୁରୁଜୀ କହିଲେ ତୁ ଠିକ୍ ଅଛି, ବହୁତ ପରିଶ୍ରମ କରିଛୁ, ସବୁ କିଛି କରିଛୁ, କଲା ପରେ କିନ୍ତୁ ଜାଣିନାହୁଁ ଏବେ, ବାସ୍ ଅଳ୍ପ ବହୁତ ବାସ୍ ପଢ଼ି ପଢ଼ି କିଛି ଜାଣିଛୁ। ସେଇଠୁ ଶିଷ୍ୟ ଫେର କ'ଣ କଲା, ସେଠି ଗୁରୁ ସାଙ୍ଗରେ ଆର୍ଗୁମେଣ୍ଟ କଲାନି, ସେଠି କୌଣସି କଥା ନାହିଁ। ହଁ ଗୁରୁଜୀ ଆପଣ କହିଛନ୍ତି ମୁଁ ଅଳ୍ପ ଜାଣିଛି, କମ୍ ଜାଣିଛି, ତା ମାନେ ମୁଁ କମ୍ ଜାଣିଥିବି। ସେଇଠୁ ଫେର ପୁନଃ ଗଲା ଫେର ସାଧନା କରିବା ପାଇଁ। ସାଧନା କଲା, ଫେର ଯେଉଁ ଯେଉଁ କଥା ସବୁ ସେ ତତ୍ତ୍ୱ ଜ୍ଞାନ ସବୁ ଯାହା କୁହାଯାଇଥିଲା ତାରି ଉପରେ ଖୁବ୍ ଚିନ୍ତନ କଲା, ଖୁବ୍ ମନନ କଲା। ଯେତେବେଳେ ଖୁବ୍ ଚିନ୍ତନ ମନନ କଲା, ସେଇଠୁ ସିଏ ଆଉ ଫେର ଫେରିକି ଆସିଛି। ସିଏ ଫେରିକି ଆସିଲା ପରେ ସେ ଆତ୍ମତତ୍ତ୍ୱ ଉପରେ ଫେର ବିଚାର ଚିନ୍ତନ ମନନ କରିକି ତାପରେ ସେ ଶିଷ୍ୟମାନେ, ସେ ଗୁରୁକୁଳରେ ଶିଷ୍ୟମାନେ ଅଛନ୍ତି, ସେ ଶିଷ୍ୟମାନଙ୍କୁ ଆସିକି କହିଛି, ତାଙ୍କୁ ସବୁ ଉପଦେଶ କରିଛି, ତାଙ୍କୁ ଗୋଟେ ଉଦ୍ଘୋଷ କରିଛନ୍ତି। ଶିଷ୍ୟମାନେ ସବୁ ଯେଉଁ ଅଛନ୍ତି ତାଙ୍କ ପାଖରେ ବସିକି ସେ ଉଦ୍ଘୋଷ କରିଛନ୍ତି, ସେଠି କହିଛନ୍ତି। ଉଦ୍ଘୋଷ ମାନେ ଗୋଟେ ଗର୍ଜନା କରିଛନ୍ତି। ଗର୍ଜନା ମାନେ ଚିଲେଇବା ନୁହଁ, ମାନେ ସେଠି ପ୍ରତିପାଦନ କରିଛନ୍ତି ଯେ ଏମିତି ସେ ଆତ୍ମତତ୍ତ୍ୱ ହେଉଛି ଏମିତି ଏମିତି। ସେ ଆସିକି ସେ ଯେତେବେଳେ ତାଙ୍କ ଚିନ୍ତନ ମନନ ଯେତେବେଳେ କରିକି ଆସିଛନ୍ତି, ଅନୁଭୂତି କରିଛନ୍ତି, ସେଇଠି କହିଛନ୍ତି ଶୁଣ। କହିଲା କ'ଣ ଶୁଣ? ଗୁରୁଜୀ କହିଲେ ସବୁ ବୁଝିଗଲ? କହିଲା ହଁ। କହିଲା କ'ଣ ବୁଝିଲ, କ'ଣ ଜାଣିଲ? କହିଲା ସେ ଯେଉଁ ଆତ୍ମତତ୍ତ୍ୱ ସେ ମୁଁ ଠିକ୍ ଭାବରେ ଏବେ ଜାଣିନାହିଁ। ଆଉ ଥରେ ଦିଅନ୍ତୁ। ସିଏ ଆସିକି ସେ ଶିଷ୍ୟମାନଙ୍କ ପାଖରେ କ'ଣ କହୁଛି ଦେଖନ୍ତୁ, ମାନେ ଏଇ କଥାକୁ ଟିକେ ବୁଝିବାକୁ ପଡ଼ିବ, ତେବେ ଆମେ ଏଇ ମନ୍ତ୍ର କ୍ଲିଅର ହେବ। ମନ୍ତ୍ର ଏଠି କ'ଣ କହୁଛନ୍ତି 2 ନମ୍ବର ମନ୍ତ୍ରରେ, ନାହಂ ମନ୍ୟେ ସୁବେଦେତି ନୋ ନ ବେଦେତି ବେଦ ଚ ୟୋ ନସ୍ତତ ବେଦ ତଦ ବେଦ ନୋ ନ ବେଦେତି ବେଦ ଚ। ଇଏ ଗୋଟେ ବଢ଼ିଆ ମନ୍ତ୍ର। ଏ ଯେଉଁ ଦ୍ୱିତୀୟ ମନ୍ତ୍ର ଉପରେ କହୁଛନ୍ତି, ସେ ଗୁରୁଜୀଙ୍କ ପାଖକୁ ଆସି ଥରେ ଦ୍ୱିତୀୟ ଥର, ପ୍ରଥମ ଥର ତ ଗୁରୁଜୀ କହିଲେ ତୁ ଜାଣିନାହୁଁ, ଏବେ ତୁ ଆହୁରି ଯା, ଆହୁରି ଚିନ୍ତନ ମନନ କର, ସାଧନା କର। ସେଇଠୁ ସେ ଯାଏ ଗଲା, ଫେରେ କୌଣସି ଅବଜେକ୍ସନ୍ ନାହିଁ, କିଛି ନାହିଁ। ଫେର ପୁନଃ ସେ ସାଧନା କଲା, ଭଜନ କଲା, ସାଧନା ଚିନ୍ତନ ମନନ କଲା। ଚିନ୍ତନ ମନନ କରିକି ଯେତେବେଳେ ଅନୁଭୂତି କ'ଣ ଅନୁଭୂତି କଲା, ଫେର ଗୁରୁଜୀ ପଚାରୁଛନ୍ତି, କହିଛନ୍ତି ହଁ। ସେଠୁ ଆସିକି କହୁଛି, ଉଦ୍ଘୋଷ କରୁଛନ୍ତି, କହୁଛନ୍ତି ଶିଷ୍ୟ ଅନୁଭୂତି କରି କହିଲା ମୁଁ ଆଉ ଇଏ ମାନୁନାହିଁ କି ସେ ବ୍ରହ୍ମ ତତ୍ତ୍ୱକୁ ମୁଁ ଭଲ ଭାବରେ ଜାଣିଛି। ମାନେ ଇଏ ଆସି କହୁଛନ୍ତି, କ'ଣ କହୁଛନ୍ତି? ନାହಂ ମନ୍ୟେ ସୁବେଦେତି, ନାହಂ ମନ୍ୟେ ସୁବେଦେତି, ମୁଁ ଇଏ ମାନୁନାହିଁ କି ସେ ବ୍ରହ୍ମତତ୍ତ୍ୱକୁ ମୁଁ ଭଲ ଭାବରେ ଜାଣିଛି। ତା ଅର୍ଥ କ'ଣ ହେଲା? ତା ଅର୍ଥ ହେଲା ସେ ବ୍ରହ୍ମତତ୍ତ୍ୱକୁ ମୁଁ ଭଲ ଭାବରେ ଜାଣିନାହିଁ, ସେ ବ୍ରହ୍ମତତ୍ତ୍ୱକୁ ଭଲ ଭାବରେ ଜାଣିନାହିଁ। ତାହେଲେ ତମେ ଏତେ ଦିନ ସାଧନା କରିକି ଆସିଲ, ଫେର ଦ୍ୱିତୀୟ ଥର ବି ସାଧନା କରିଥିଲ, ଏବେ ଆସିକି କହୁଛ ମୁଁ ବ୍ରହ୍ମତତ୍ତ୍ୱକୁ ଜାଣିନାହିଁ। କହିଲା ଗୁରୁଜୀ ଇଏ ବି ନୁହଁ କି ମୁଁ ତାକୁ ଜାଣିନାହିଁ, ଏମିତି ବି ନୋ ନ ବେଦେତି ବେଦ ଚ, ଏମିତି ବି ନୁହଁ ଯେ ମୁଁ ଜାଣିନାହିଁ। ଆରେ ତୁ ତ କହୁଥିଲୁ ମୁଁ ଭଲ ଭାବରେ ଜାଣିନାହିଁ। କହିଲା ହଁ ମୁଁ ଜାଣିଛି ଆଉ ଜାଣିବି ନାହିଁ, ମୁଁ ତାକୁ ଜାଣିଛି ଆଉ ଜାଣିବି ନାହିଁ। କହିଲା ଏଠି କ'ଣ ପାଇଁ କହୁଛନ୍ତି? ଏଠି ଦେଖନ୍ତୁ କହୁଛନ୍ତି ୟୋ ନସ୍ତତ ବେଦ ତଦ ବେଦ ନୋନୁ ବେଦେତି ବେଦ ଚ। ଏମିତି ନୁହଁ, ପ୍ରଥମ ହେଲା ଯେ ମୁଁ ତାକୁ ଭଲ ଭାବରେ ଜାଣିନାହିଁ, ପ୍ରଥମ କଥା। ସେକେଣ୍ଡ କଥା ହେଲା ଗୁରୁଜୀ ଏମିତି ବି ନୁହଁ ଯେ ମୁଁ ତାକୁ ଜାଣିନାହିଁ। କହିଲା ଆଚ୍ଛା। ଥାର୍ଡ଼ କଥା ହେଲା ଯିଏ ଏହିପରି ଭାବରେ ଜାଣିଛି, କିଛି ଜାଣିଛି କିଛି ଜାଣିନାହିଁ, ଯିଏ ଏହିପରି ଭାବରେ ଜାଣିଛି, ଶିଷ୍ୟମାନଙ୍କୁ କହୁଛନ୍ତି ତମ ଭିତରେ ଯିଏ ଏଇଭଳି ଭାବରେ ଜାଣିଛନ୍ତି ସେ ବ୍ରହ୍ମତତ୍ତ୍ୱକୁ ଜାଣିଛନ୍ତି ଆଉ ଜାଣିବି ନାହାନ୍ତି। ଯିଏ ଏପରି ଭାବରେ ଜାଣିଛି ସେଇ ପ୍ରକୃତରେ ଜାଣିଛି। ତାକୁ ମୁଁ ଦୃଷ୍ଟାନ୍ତ ମାଧ୍ୟମରେ କ'ଣ କହିଥିଲି, ଜଣେ ବ୍ୟକ୍ତି ପ୍ରଥମେ ଶ୍ରୀମଦ୍ ଭଗବତ ଗୀତା ୟା କୌଣସି ଶାସ୍ତ୍ର ହଉ, ସେ ଶାସ୍ତ୍ରକୁ ଆସିଲା ପଢ଼ିଲା, ପଢ଼ିଲା ପରେ ଆସି କହିଲା ମୁଁ ତାକୁ ଭଲ ଭାବରେ ମୁଁ ଜାଣିଗଲି। ସିଏ ଆସିକି ଗୁରୁଜୀଙ୍କୁ, ମୁଁ ମୋ ନିଜ କଥା କହୁଛି, ମୁଁ ଅଳ୍ପ ବହୁତ ଏଣୁ ତେଣୁ ସବୁ ପଢ଼ି ଦେଇଥିଲି, ଟିକେ ଟିକେ ମନେ ରଖିଦେଇଥିଲି। ଆସି କ'ଣ କହିଲି, ମୁଁ ବହୁତ ଭଲ ଭାବରେ ଜାଣିଗଲି ଶ୍ରୀମଦ୍ ଭଗବତ ଗୀତାକୁ, ବହୁତ ଭଲ ଭାବରେ ଜାଣିଗଲି। ସେଠୁ ଗୁରୁଜୀ କ'ଣ କହିଲେ, କହିଲେ ଏବେ ତୁ ଜାଣିନାହୁଁ, ବହୁତ ତୁ ଅଳ୍ପ ଜାଣିଛୁ। ଏଇ ଦୃଷ୍ଟାନ୍ତକୁ ବୁଝିଲେ ତାକୁ ବୁଝି ହେବ, ତୁ ଏବେ ବହୁତ ଅଳ୍ପ ଜାଣିଛୁ, ଆହୁରି ତୁ ପଠନ ପାଠନ କର। ଯେତେବେଳେ ତା ଭିତରେ ପ୍ରବେଶ କଲି, ତା ଅର୍ଥ ସବୁ ଆହୁରି ପ୍ରକାଶ ହେଲା, ଆହୁରି ଅର୍ଥ ପ୍ରକାଶ ହେଲା। ସେଇଠୁ ଲାଗିଲା ଆରେ ମୁଁ ତ କିଛି ଜାଣିନାହିଁ। ଆଉ ଫେର ଖୁବ୍ ଚିନ୍ତନ ମନନ, 10 ବର୍ଷ 12 ବର୍ଷ 15 ବର୍ଷ ଖୁବ୍ ଚିନ୍ତନ ମନନ ହେଲା। ହେଲା ପରେ ଗୁରୁଜୀ ଫେର ପଚାରିଲେ, କହିଲେ ଗୀତା ଜାଣିଛ?
କହିଲା, ଗୁରୁଜୀ ମୁଁ ତ ଗୀତା ଭଲ ଭାବରେ ଜାଣିନାହିଁ। ଆରେ ତୁ ତ ପ୍ରଥମେ ଆସି କହୁଥିଲୁ ମୁଁ ଭଲ ଭାବରେ ଜାଣିଲି, ବହୁତ ଭଲ ଭାବରେ ଜାଣିଯାଇଛି, ତୁ ଏବେ 15 ବର୍ଷ ପରେ ଆସି କହୁଛୁ ମୁଁ ଭଲ ଭାବରେ ଜାଣିନାହିଁ। କ'ଣ ତୁ ଚିନ୍ତନ ମନନ କରୁନଥିଲୁ, ପାଠ ପଢ଼ୁନଥିଲୁ, କ'ଣ ସବୁବେଳେ ମୋବାଇଲ ଚଲାଉଥିଲୁ? କହିଲା, ନା ନା ଗୁରୁଜୀ, ଏମିତି ବି ନୁହଁ ଯେ ମୁଁ ଜାଣିନାହିଁ। ସେଇଠୁ ଗୁରୁଜୀ କହିଲେ, ହଁ ଏବେ ଇଏ କିଛି ଜାଣିଛି। ମାନେ ଯିଏ ସବୁବେଳେ କହିବ ମୁଁ ସବୁ କିଛି ଜାଣିଛି, ତା ମାନେ ତମେ ଜାଣିଥାଅ ଯେ ସିଏ ବହୁତ ନ୍ୟୁନମ୍, ବହୁତ ଅଳ୍ପ ସେ ବୁଝିଲା। ଆଉ ଯେତେବେଳେ ସେ ଅନୁଭୂତି କରିକି ଆସିଛି, କହିଲା ଆରେ ମୁଁ ତ କିଛି ବି ଜାଣିନାହିଁ। ସିଏ ଯେତେବେଳେ ଏମିତି ମୁଁ ଜାଣିଛି ଆଉ ଜାଣିବି ନାହିଁ, ଏମିତି ନୁହଁ ଯେ ମୁଁ ଜାଣିନାହିଁ, ମୁଁ ଗୀତା ଉପରେ ଖୁବ୍ ଜାଣିଛି, ଆଉ ଏମିତି ବି ନୁହଁ ମୁଁ ଯେ ସମ୍ପୂର୍ଣ୍ଣ ଜାଣିଗଲି, ମୁଁ ଜାଣିଛି ବି ଜାଣିନାହିଁ, ତା ଅର୍ଥ ବୁଝିପାରିଥିବେ। ସେହିପରି ଯେ ଏଇଭଳି ଭାବରେ ଯିଏ କହିପାରିବ, ଏଇପରି ଭାବରେ ଯିଏ ଜାଣିବ, ସେଇ ପ୍ରକୃତରେ ଜାଣିବ। ହେ ମୋର ଶିଷ୍ୟମାନେ, ତମେ ଏଇପରି ଭାବରେ ଜାଣିଲ। ଯିଏ କହିବ ମୁଁ ସବୁ ଜାଣିଗଲି, ସବୁ ଜାଣିଛି, ତା ମାନେ ତମେ ଜାଣ ସିଏ ଅଳ୍ପ ଜାଣିଛି। ଆଉ ଯିଏ କହିବ ଭାଇ ମୁଁ ତ ଗୋଟେ ଛୋଟ ସାଧକ, ଗୋଟେ ଟିକେ ସାଧନା କରୁଛି, କ'ଣ ମୋର ଏବେ କିଛି ଜ୍ଞାନ ନାହିଁ, ଏମିତି ଯିଏ କହିବ ସିଏ ପ୍ରକୃତରେ ଉପାଧି କାରଣରୁ ସେ ସବୁ କ'ଣ ଥାଏ, ଜାଣିଥାଏ। ନିରୁପାଧିକ କାରଣରୁ ସେ କିଛି ଜାଣିପାରିବନି। ଇଏ ହେଉଛି ମୁଖ୍ୟ କଥା। ଉପାଧି ଦୃଷ୍ଟିରୁ ସେ କହିଦେଇଥାଏ, କିନ୍ତୁ ସେ ଯେଉଁ ବ୍ରହ୍ମତତ୍ତ୍ୱ କେମିତି, ସେ ବ୍ରହ୍ମତତ୍ତ୍ୱ ହେଉଛି ନିରୁପାଧିକ, ନିରୁପାଧିକ ଦୃଷ୍ଟିରୁ। ବ୍ରହ୍ମବିତ କ'ଣ କହନ୍ତି, ବର୍ଣ୍ଣନା ହେଇକି ବର୍ଣ୍ଣନା ତାକୁ କରିପାରନ୍ତି ନାହିଁ। କାହିଁକିନା କୌଣସି ବାଣୀ ଦ୍ୱାରା ବର୍ଣ୍ଣନା କରିବ ସେ ବୃତ୍ତିର ପରିଚ୍ଛିନ୍ନ ହେଇଯିବ, ତାର ଗୋଟେ ବୃତ୍ତିର ସୀମା ଆସିଯିବ, ବୃତ୍ତିର ତାକୁ ବାନ୍ଧିଦେବ, କେମିତି ତମେ ଜାଣିବ? ଯାହା ବି ତମେ କରି ଜାଣିପାରିବ ନାହିଁ। ଏବେ ଦେଖନ୍ତୁ ଆମର 11 ନମ୍ବର ମନ୍ତ୍ର ୟା ଦ୍ୱିତୀୟ ପ୍ରକରଣର ଦ୍ୱିତୀୟ ଖଣ୍ଡର ଆମର 3 ନମ୍ବର ମନ୍ତ୍ର ଟିକେ ଦେଖନ୍ତୁ। ଦ୍ୱିତୀୟ ଖଣ୍ଡରେ କ'ଣ ଲେଖିଛନ୍ତି? ୟସ୍ୟାମତಂ ତସ୍ୟ ମତಂ, ୟସ୍ୟାମତಂ ତସ୍ୟ ମତಂ, ମତಂ ୟସ୍ୟ ନ ବେଦସଃ, ମତಂ ୟସ୍ୟ ନ ବେଦସଃ, ଅବିଜ୍ଞାତಂ ବିଜାନତାମ୍, ଅବିଜ୍ଞାତାಂ ବିଜାନତାମ୍, ବିଜ୍ଞାତମ୍ ଅବିଜାନତାମ୍, ବିଜ୍ଞାତମ୍ ଅବିଜାନତାମ୍। ଇଏ ହେଉଛି ତୃତୀୟ ମନ୍ତ୍ର। ଏଠାରେ ଇଏ 10 ମନ୍ତ୍ର ମାନେ 8 ଆଉ 2 10 ମନ୍ତ୍ର ଆମେ ଦେଖିଲେ। ଶିଷ୍ୟ ନିଜର ଅନୁଭବ ଶୁଣେଇଲେ, ଆଚାର୍ଯ୍ୟ ବି ସେଇ ବାକ୍ୟ ଦ୍ୱାରା ବହୁତ ପ୍ରସନ୍ନ ହେଲେ। କହିଲେ ହଁ, ଏବେ ଇଏ କିଛି ବୁଝିବାଜିକି ଆସିଲା, ହଁ ଠିକ୍ ଠାକ୍ ଅନୁଭବ କଲା। ଆମର କ'ଣ କ'ଣ ହେବା ଦରକାର? ଆମର ଶ୍ରୁତି ସମ୍ମତ ମାନେ ଶାସ୍ତ୍ର ସମ୍ମତ ବି ହେବା ଦରକାର, ତା ସାଙ୍ଗରେ ଯୁକ୍ତି ସମ୍ମତ ବି ହେବା ଦରକାର। ଯୁକ୍ତିରେ ସିଦ୍ଧ ବି ହେଉଥିବା ଦରକାର ଆଉ ଶାସ୍ତ୍ରରେ କହୁଥିବା ବି ଦରକାର। ଇଏ ଆମର ଥାର୍ଡ଼ କଥା, ଆମର ଅନୁଭବ ହେଉଥିବା ଦରକାର। ଇଏ ମଝିରେ ମଝିରେ କହିବି। ଇଏ ତିନୋଟି କଥା ହେଲେ ତେବେ ଯାଇକି ଆପଣ ଜାଣିବେ ଯେ ଆପଣ ଠିକ୍ ଭାବରେ ବୁଝିଲେ। କ'ଣ କ'ଣ? ପ୍ରଥମତଃ ଆପଣଙ୍କର ଯାହା କିଛି ଅନୁଭୂତି ହେଲା, ସେଇ ଅନୁଭୂତି ଆପଣଙ୍କର କ'ଣ ହେଲା? ସେଇ ଅନୁଭୂତି ଆପଣଙ୍କର ଶ୍ରୁତି ସମ୍ମତ ଶାସ୍ତ୍ର ସମ୍ମତ ହେଲା କି ନାହିଁ? କହିଲା ହଁ, ଶାସ୍ତ୍ର ସମ୍ମତ ହେଲା। କହିଲା ତାହେଲେ ଠିକ୍ ଅଛି। ଆଉ ସେଇ ଅନୁଭୂତି ଯୁକ୍ତି ସଙ୍ଗତ ହେଉଛି କି ନାହିଁ? କହିଲା ହଁ। ତାହେଲେ ତୁମ ଅନୁଭୂତି ଠିକ୍ ହେବ। ତିନିଟା ଜିନିଷ, ଇଏ ତିନିଟା ଜିନିଷ ମଝିରେ ମଝିରେ ଇଏ ସମ୍ବାଦ ହେଲା। ତାପରେ ଏଠି ନିଚୋଡ଼ ସାରାଂଶ ଏଠାରେ କ'ଣ କହିଛନ୍ତି ଏଇ ମନ୍ତ୍ରରେ ଆମେ ଟିକେ ଦେଖିବା। ଏ ମନ୍ତ୍ରର ସାରାଂଶ ହେଉଛି ଯେ ୟସ୍ୟ ଅମତମ। ଏଠି ଦେଖନ୍ତୁ ତୃତୀୟ ମନ୍ତ୍ରରେ କ'ଣ, ତୃତୀୟ ମନ୍ତ୍ର କ'ଣ କହିଲେ? ୟସ୍ୟ ଅମତମ ତସ୍ୟ ମତମ। ଏଠି ସନ୍ଧି ବିଚ୍ଛେଦ ଦେଖିଲେ ଅମତ ହେଇଯିବ। ୟସ୍ୟ ଅମତମ ତସ୍ୟ ମତମ। ଏଠି ବ୍ରହ୍ମବେତ୍ତା ସେଇ ଯେଉଁ ଜ୍ଞାନୀ, ସେ ବ୍ରହ୍ମକୁ ଅମତ କହୁଛନ୍ତି। ଏଠି ୟସ୍ୟ, ୟସ୍ୟ ମାନେ ସେ ବ୍ରହ୍ମବେତ୍ତା ଜ୍ଞାନୀ, ଏଠି ଅମତ କହୁଛନ୍ତି। କାହିଁକି ଅମତ କାହିଁକି କହୁଛ? କାହିଁକି ନା ସିଏ ଜ୍ଞେୟ ହେଇପାରିବ ନାହିଁ, ତାକୁ ଆମେ ଜାଣିପାରିବା ନାହିଁ, ସେଥିପାଇଁ ଏଠି କୁହାଗଲା ଅମତ। ବ୍ରହ୍ମକୁ ଜାଣିପାରନ୍ତି ନାହିଁ। ତାମାନେ ସେ ବ୍ରହ୍ମଜ୍ଞାନୀ ସ୍ପଷ୍ଟ ରୂପରେ ସିଏ ଜାଣିଥାଏ କ'ଣ? ବ୍ରହ୍ମ ହେଉଛି ଅମତ, ବ୍ରହ୍ମ ହେଉଛି ଅବିଦିତମ୍, ବ୍ରହ୍ମ ହେଉଛି ଆମେ ଯାହା କିଛି ମନନ କରୁଛନ୍ତି ସେ ମନନ ଠାରୁ ପରେ। ବ୍ରହ୍ମଜ୍ଞାନୀ ବହୁତ ଶ୍ରବଣ ମନନ କଲା ପରେ ଇଏ କହୁଛନ୍ତି। ବହୁତ ଧ୍ୟାନ ଦିଅନ୍ତୁ, ବହୁତ ଶ୍ରବଣ ମନନ ପଶ୍ଚାତ ଏ ନିଶ୍ଚୟ ଆସିଲା। କ'ଣ ନିଶ୍ଚୟ ଆସିଲା? ବ୍ରହ୍ମ ହେଉଛନ୍ତି ଅମତମ୍। ଅମତମ ଅର୍ଥ କ'ଣ ଜାଣିଲେ? ସିଏ ମନନର ବିଷୟ ନୁହଁ, ସେ ମନନ ଦ୍ୱାରା ତାକୁ ଜାଣିପାରିବା ନାହିଁ। ଏପରି ଯିଏ ଜାଣିଲା ବିଲକୁଲ ସେ ଠିକ୍ ଜାଣିଲା। ହଁ, ୟସ୍ୟ ଅମତମ ତସ୍ୟ ମତମ, ଯିଏ ଏପରି ଜାଣିଲା ସେ ଠିକ୍ ଭାବରେ ଜାଣିଲା, ମତମ ଠିକ୍ ଜାଣିଲା। ଆଚ୍ଛା, ସେ ଠିକ୍ ଭାବରେ ବୁଝିଲା, ଠିକ୍ ଭାବରେ ସେ ମନନ କରିଛି। ଇଏ ମନର ବିଷୟ ନୁହଁ। ସେକେଣ୍ଡ ଚରଣ ଦେଖନ୍ତୁ, ସେକେଣ୍ଡ ଚରଣରେ କ'ଣ କହିଲେ? କହିଲା ମତମ ୟସ୍ୟ ନ ବେଦସଃ, ମତମ ୟସ୍ୟ ନ ବେଦସ। ଏ ଚାରି ଚରଣରେ ଯଦି ଦେଖିବା, ପ୍ରଥମ ଚରଣରେ ହେଲା ୟସ୍ୟା ମତମ ତସ୍ୟ ମତମ, ଯିଏ ଅମତ ସେ ବ୍ରହ୍ମ ଅମତ, ତାକୁ ମନନ କରିହେବ ନାହିଁ, ଚିନ୍ତନ କରିହେବ ନାହିଁ। ଯିଏ ଏମିତି ଜାଣିଲା ସେ ଠିକ୍ ଜାଣିଲା। ୟସ୍ୟ ଅମତମ ତସ୍ୟ ମତମ, କହିଲା ଠିକ୍ ହେଲା। ଫେର ସେକେଣ୍ଡ ଚରଣରେ କ'ଣ କହୁଛନ୍ତି? ମତମ ୟସ୍ୟ ନ ବେଦ ସହ, ଯିଏ କହିଦେଲା ମୁଁ ଠିକ୍ ଭାବରେ ମନନ କରିନେଲି, ବ୍ରହ୍ମ ମତମ ମାନେ ମନନ କରିବା ଯୋଗ୍ୟ, ତ ମୁଁ ଠିକ୍ ଭାବରେ ମନନ କରାଯାଇପାରେ, ମନ ବୁଦ୍ଧି ଦ୍ୱାରା ମନ ବୁଦ୍ଧି ଦାୟରାରେ ସେ ଆସିପାରିବ, ଇନ୍ଦ୍ରିୟ ଦାୟରାରେ ତ ବୁଝି ହେବ। ଏପରି ଯେ ଜାଣିଲା ନ ବେଦ ସହ, ସେ ବ୍ରହ୍ମକୁ ତା ମାନେ ସେ ଠିକ୍ ଭାବରେ ଜାଣିନାହିଁ। ଇଏ ବହୁତ ସୁନ୍ଦର ସୁନ୍ଦର ମନ୍ତ୍ରକୁ ଯଦି ଆପଣ ଦେଖିବେ ସହଜ ଭାବରେ ବୁଝିପାବ। ପ୍ରଥମ ଲାଇନରେ କହିଦେଲେ ଯିଏ ଏପରି ୟସ୍ୟ ଅମତମ ତସ୍ୟ ମତମ, ଯିଏ ଏପରି ଜାଣିଲା ସେ ବ୍ରହ୍ମ ତତ୍ତ୍ୱକୁ କେହି ଚିନ୍ତନରେ ଆସିପାରିବନି, ମନନ କରିପାରିବା ନାହିଁ, ବୁଦ୍ଧିଗତ ନାହିଁ, ଇନ୍ଦ୍ରିୟଗତ ନାହିଁ, ଏ ପ୍ରକାର ସେ ଅମତ। ଏ ପ୍ରକାର ଯିଏ ଜାଣିଲା ସେ ପ୍ରକୃତରେ ସେ କ'ଣ ତସ୍ୟ ମତମ, ସେ ପ୍ରକୃତରେ ଜାଣିଲା। ଇଏ ତ ପ୍ରଥମ ଚରଣ ବୁଝିଲେ। ସେକେଣ୍ଡ ଚରଣରେ କ'ଣ ବୁଝିଲେ? ଯେ ମତମ ୟସ୍ୟ ନ ବେଦସ, ଯିଏ କହିବ ମୁଁ ଠିକ୍ ଠିକ୍ ଜାଣିଗଲି, ଠିକ୍ ଠିକ୍ ମୁଁ ବୁଝିଗଲି, ମୋ ମନ ବୁଦ୍ଧି ଆଦି ସବୁ ଜାଣିନେଲା, ନ ବେଦସହ, ତା ମାନେ ସେ ଠିକ୍ ଭାବରେ ଜାଣିନାହିଁ, ସେ ବ୍ରହ୍ମ ତତ୍ତ୍ୱକୁ ଜାଣିନାହିଁ। ଏଠାରେ ଦୁଇ ଜଣ ଲୋକ ହେଲେ, ଗୋଟେ ବ୍ରହ୍ମଜ୍ଞାନୀ ହେଲେ ଯିଏ କହିଲା ସେ ବ୍ରହ୍ମ ତତ୍ତ୍ୱକୁ ଜାଣିନାହିଁ, ବୁଝିପାରିଲେ? ଇଏ ପ୍ରଥମ ଯିଏ କହୁଛି କ'ଣ ବ୍ରହ୍ମକୁ ମନ ଦ୍ୱାରା ମନର ବିଷୟ ବନେଇ ହେବ ନାହିଁ, ବ୍ରହ୍ମକୁ ଜାଣି ହୁଏ ନାହିଁ, ସେ ଉପାଧିଯୁକ୍ତ ନୁହଁ ଆଦି, ଇଏ ଆମର ହେଲା। ଆଚ୍ଛା, ସେକେଣ୍ଡ କଥା ହେଲା, ସେକେଣ୍ଡ ଲାଇନଟା ଦେଖନ୍ତୁ କ'ଣ ଆମର କହୁଛନ୍ତି। ସେକେଣ୍ଡ ଲାଇନରେ କହୁଛନ୍ତି ଯେ ଅବିଜ୍ଞାତମ ବିଜାନତାମ ବିଜ୍ଞାତମ ଅବିଜାନତାମ, ଅବିଜ୍ଞାତମ ବିଜାନତାମ ବିଜ୍ଞାତମ ଅବିଜାନତାମ। ହଁ, ଅବିଜ୍ଞାତମ, ଅବିଜ୍ଞାତମ ବିଜାନତାମ ଅର୍ଥ କ'ଣ ହେଲା? ବିଜାନତାମ ବାସ୍ତବରେ ଯିଏ ଜାଣିଲା ବାଲା, ସମ୍ୟକଦର୍ଶୀ, ସେ ଠିକ୍ ଭାବରେ ଯିଏ ଜାଣିଲା ବାଲା, ସେ କ'ଣ କହୁଛି? ସେପରି ଯେଉଁ ଜାଣିଲା ବାଲା ବ୍ୟକ୍ତି ଲୋକଙ୍କ ପାଇଁ ବ୍ରହ୍ମ କେମିତି କହିଲା ଅବିଜ୍ଞାତମ। ଯିଏ କହୁଛି ମୁଁ ଠିକ୍ ଭାବରେ, ମାନେ ଯିଏ ବୁଝିଲା ସେ ପ୍ରକୃତରେ କହୁଛି ବ୍ରହ୍ମ କେମିତି ବୋଲା ଅବିଜ୍ଞାତମ। ଅବିଜ୍ଞାତମ ଅର୍ଥ କ'ଣ? ସେ ମନର ବିଷୟ ବନେଇ ପାରିବ ନାହିଁ, ଜ୍ଞାତ କରିପାରିବ ନାହିଁ। ଯେମିତି ମୁଁ ଗୋଟେ ପୁସ୍ତକ ରଖିଛି, ଏ ପୁସ୍ତକ ଆପଣଙ୍କୁ ଦେଖାଯାଉଛି? କହିଲା ହଁ ଦେଖାଗଲା। ଆଚ୍ଛା, ଆପଣ ଜାଣିଗଲେ ଇଏ ଗୋଟେ ପୁସ୍ତକ ଅଛି, ୟା ଭିତରେ ଏମିତି ସବୁ ଲେଖା ହେଇଛି? କହିଲା ହଁ, ଏ ତ ସବୁ ଜାଣିଗଲା। ତା ମାନେ କ'ଣ ହେଇଗଲା? ପୁସ୍ତକର ଜ୍ଞାନ ହେଲା। ଏପରି ପୁସ୍ତକକୁ ଆପଣ ଜାଣିଗଲେ, ଏପରି ସେ ବ୍ରହ୍ମ ତତ୍ତ୍ୱକୁ ଏପରି ଜାଣିପାରିବ ନାହିଁ। ଯେମିତି ଇଏ ପୁସ୍ତକକୁ ଆପଣ ଜାଣିଗଲେ, ୟା ଭିତରେ କ'ଣ କ'ଣ ସବୁ ଲେଖା ହେଇଛି ଆପଣ ସବୁ ଜାଣିଗଲେ, ସିଏ ସେପରି ସେ ବ୍ରହ୍ମ ତତ୍ତ୍ୱ ହେଉଛି ଅବିଜ୍ଞାତମ, ସେ ମନରେ ବିଷୟ ବନିପାରେ ନାହିଁ। ବାସ୍ତବରେ ସେ ବ୍ରହ୍ମଜ୍ଞାନୀ ଲୋକ ସେ ମନଠାରୁ ପରେ, ତାକୁ ମନନ କରାଯାଇପାରେ ନାହିଁ। ବହୁତ ସୁନ୍ଦର ଅବିଜ୍ଞାତମ।
ଆଚ୍ଛା, ବିଜ୍ଞାତମ ଫେର କ'ଣ ଲେଖୁଛନ୍ତି? ୟସ୍ୟା ମତମ ତସ୍ୟ ମତମ ମତମ ୟସ୍ୟ ନ ବେଦ ସ ଅବିଜ୍ଞାତମ ବିଜାନତାମ ଅବିଜ୍ଞାତମ ଅବିଜାନତାମ। ଇଏ ଦେଖନ୍ତୁ ଗୋଟେ ବଢ଼ିଆ କଥା, ବିଜ୍ଞାତମ ଅବିଜାନତାମ। ଅଜ୍ଞାନୀ ମାନେ କ'ଣ କହୁଛନ୍ତି? ଅଜ୍ଞାନୀ ମାନଙ୍କ ପାଇଁ ବ୍ରହ୍ମ କେମିତି ବୋଲେ ବିଜ୍ଞାତମ, ବୋଲେ ବିଜ୍ଞାତମ ମୁଁ ଜାଣିଛି। ଏପରି ଅଜ୍ଞାନୀ କହିଲେ ମୁଁ ଜାଣିନେଲି, ମୁଁ ସେ ଜାଣିଛି, ବ୍ରହ୍ମକୁ ଜାଣିଛି, ଆଉ ସବୁ ମୁଁ ତାକୁ ଦେଖି ସାରିଛି। ସେ ଗୋଟେ ଜ୍ୟୋତି ରୂପରେ, ଗୋଟେ ଲାଇଟ୍ ରୂପରେ ଟାଇଁ କିଣି ପ୍ରକାଶ ହୁଏ, ଆଉ ପୁରା ଏମିତି ଭିତରେ ଗୋଟେ ଏମିତି ହୁଏ, ସେମିତି ହୁଏ, ଏମିତି ସବୁ ସିଏ କହିବ, ମୁଁ ସବୁ ଜାଣିଗଲି। ବିଜ୍ଞାତମ, ଯିଏ କୁହେ ଯେ ମୁଁ ବିଜ୍ଞାତମ, ମୁଁ ଠିକ୍ ଭାବରେ ଜାଣିଗଲି, ସେ ଅବିଜାନତାମ, ତା ମାନେ ଜାଣିଯିବ ଯେ ସେ ଜାଣିନାହିଁ। ବାସ୍ତବରେ ଜାଣିଲା ବାଲା ସିଏ କେବେ କହିନଥାଏ ଯେ ତା ଦ୍ୱାରା ଇଏ କୁହାଯାଇପାରିନଥାଏ ଯେ ମୁଁ ଠିକ୍ ଭାବରେ ଜାଣିଗଲି। ସିଧା ସିଧା ପ୍ରଶ୍ନ, ଅନୁଭୂତିକୁ ଆମେ କେବେ ବାଣୀ ଦ୍ୱାରା ବ୍ୟକ୍ତ ହେଇପାରେ ନାହିଁ। ମୋଟାମୋଟି କହିବାର ଅର୍ଥ ହେଉଛି ଆପଣଙ୍କର ଯେକୌଣସି ଅନୁଭୂତି ହେବ, ଅନୁଭୂତିକୁ ଆପଣ ବାଣୀ ଦ୍ୱାରା ପ୍ରକାଶିତ କରିପାରିବେ ନାହିଁ। ବହୁତ ଥର ମୁଁ କହିଛି, ଆପଣ ଗୁଡ଼ ଖାଇଲେ ଗୁଡ଼ଟା କେମିତି ମିଠା ଆପଣ ତାକୁ ପ୍ରକାଶ କରିପାରିବେ ନାହିଁ କେମିତି ମିଠା। କୌଣସି ଆପଣ ସ୍ୱାଦ ନେଲେ, କୌଣସି ଜିନିଷ ଆପଣ ଦେଖିଲେ, ସ୍ପର୍ଶ କଲେ ଆଦି, ତା ଅନୁଭୂତିକୁ ପ୍ରକାଶ କରି ହୁଏ ନାହିଁ। ଏଠି ସେ ବ୍ରହ୍ମ ଅନୁଭୂତିକୁ କେମିତି ତମେ ଜାଣିଛ ବୋଲି କହୁଛ? ବିଜ୍ଞାତମ, ମୁଁ ସବୁ ଜାଣିଗଲି, ତା ମାନେ ତମେ ଜାଣିନାହ। ବିଜ୍ଞାତମ ଅବିଜାନତାମ। ହଁ, ଅଜ୍ଞାନୀ କ'ଣ ସିଏ ତା ଦେହରେ ମନନ ହେଇପାରିବ ନାହିଁ। ଆଚ୍ଛା, ଆହୁରି ଚିନ୍ତନ ମନନ କରିବାକୁ ପଡ଼ିବ। ଯିଏ ଖୁବ୍ ଚିନ୍ତନ ମନନ କରିଛି ସିଏ ଏପରି କହୁଛି। ଏଠାରେ କ'ଣ କୁହାଗଲା? ଜ୍ଞାନୀ କିଏ ଆଉ ଅଜ୍ଞାନୀ କିଏ, ଏ ଦୁଇଟି କଥା ଏଠି ପ୍ରତିପାଦନ କରାଯାଉଛି। ବ୍ରହ୍ମବିତ ଜାଣିଥାଏ ଯେ ନ ବିଜାନତାମ, ଯାହା ବୃତ୍ତିରେ ଆମର ସୀମା ବାନ୍ଧିଗଲା, ଯେତେ ବି ତମ ଚିନ୍ତନ କର, ଯାହା ବି କର, ଗୋଟେ ସୀମା ଅଛି। ସେ ବ୍ରହ୍ମ କେମିତି ଆମେ ହେବା, ଏଠି ଯେଉଁ ବିଷୟ ଯେଉଁ ଚାଲିଛି ମୁଖ୍ୟ ରୂପରେ, ସେ ବ୍ରହ୍ମ କେମିତି ହେବ। ଯିଏ କହିବ ମୁଁ ଜାଣିଗଲି, ସିଏ ତା ମାନେ ଅନ୍ୟ କାହାକୁ ବ୍ରହ୍ମ ମାନି ନେଇଛି। ଏକୁ ପୂର୍ବରୁ ଆମେ ବିଚାର କରିଥିଲେ ନା, ସିଏ ମାନି ନେଇଥାଏ କ'ଣ? ଦୁଇଟି ଜିନିଷକୁ ବ୍ରହ୍ମ ମାନି ନେଇଥାଏ। କ'ଣ? ମୋ ଭିତରେ ଗୋଟେ ଯେଉଁ ପ୍ରକାଶ ସ୍ୱରୂପ ଅଛି, ଆତ୍ମା ସ୍ୱରୂପ, ସେଇ ବ୍ରହ୍ମ ଗୋଟେ ସୀମିତ ଗୋଟେ ଆତ୍ମାକୁ ବ୍ରହ୍ମ ମାନି ନେଇଥାଏ, ୟା କୌଣସି ଦେବୀ ଦେବତାକୁ ବ୍ରହ୍ମ ମାନି ନେଇଥାଏ, ଏମିତି। ତେଣୁ ଏଇ ଯେଉଁ ଦୁଇଟି କଥା କହିଲା, ନା ନା ନା, ଇଏ ସିଏ କୌଣସି ପ୍ରକାର ବୃତ୍ତିରେ ଆସେ ନାହିଁ। ନ ବିଜାନତାମ, ବ୍ରହ୍ମବିତି ତାକୁ ଜାଣିଥାଏ, କେମିତି ଜାଣିଥାଏ? ନ ବିଜାନତାମ। ଏମିତି ଯିଏ ବି ତମ ଦାୟରାରେ ଆସିଯିବ, ତମ ମନ ଭିତରେ ଆସିଯିବ, ତମ ଇନ୍ଦ୍ରିୟ ଦାୟରାରେ ଆସିଯିବ, ଇନ୍ଦ୍ରିୟରେ ସୀମା ଅନ୍ତର୍ଗତ ଆସିଯିବ, ପରିଚ୍ଛିନ୍ନ ଅବସ୍ଥା, ସିଏ ପ୍ରକୃତରେ ବ୍ରହ୍ମତତ୍ତ୍ୱ ନୁହଁ। ଇଏ ଏଠି କୁହାଯାଉଛି। ଅନ୍ୟ ଦୁଇ ଜଣ ଗୋଟେ ଜ୍ଞାନ ତ ଆମର ଏକା ପରି ଆମକୁ ଜଣା ହେଉଛି, ଦୁଇ ଜଣଙ୍କର ଜ୍ଞାନ ଏକା ପରି। ଜଣେ କହୁଛି ମୁଁ ଜାଣିନାହିଁ, ଜ୍ଞାନୀ ଯିଏ କହୁଛି ଯେ ମୁଁ ଜାଣିନାହିଁ। ସେକେଣ୍ଡ କଥା ହେଲା କ'ଣ? ଅଜ୍ଞାନୀ ବି, ଅଜ୍ଞାନୀ ତ ସିଏ ବି ଜାଣିନାହିଁ। ତାହେଲେ ଦୁଇ ଜଣଙ୍କ କଥା ଏକା କଥା ହେଇଗଲା। ଜ୍ଞାନୀ କହୁଛି ମୁଁ ଜାଣିନାହିଁ, ଅଜ୍ଞାନୀ ସିଏ ବି ଜାଣିନାହିଁ, ତାହେଲେ ଦୁଇ ଜଣଙ୍କ କଥା ଏକା ହେଲା କି ନାହିଁ? ଦୁଇ ଜଣ ଯାକେ ଜାଣିନାହାନ୍ତି। କହିଲେ ନା ନା ନା, ଏଇଟାକୁ ଟିକେ ବିଚାର କର। ଅବିଜ୍ଞାତମ ବିଜାନତାମ, ବିଜ୍ଞାତମ ଅବିଜାନତାମ, ଇଏ ହେଉଛି ମୁଖ୍ୟ କଥା। ଯେଉଁ ଜାଣିଲା ବାଲା ସିଏ ଜାଣିନଥାଏ, ନ ଜାଣିଲା ବାଲା ସିଏ ଆହୁରି କହୁଥାଏ ମୁଁ ଜାଣିଥାଏ। ଏପରି ପରସ୍ପର ବିରୁଦ୍ଧ କଥା ଏଠି ଟିକେ ଦେଖିବା। ବିରୁଦ୍ଧ କଥା କ'ଣ? ଯିଏ କହିବ ମୁଁ ଜାଣିନାହିଁ, ସେଇ ପ୍ରକୃତରେ ଜାଣିଲା। ଯିଏ କହିବ ମୁଁ ଏବେ ଗୀତା, ମୁଁ ଏତେ ଦିନ ପଢ଼ିଲା ପରେ କହିବ ମୁଁ ଗୀତା ଏବେ କିଛି ଜାଣିନାହିଁ, ସେଇ ପ୍ରକୃତରେ ଗୀତା ଜାଣିଛି। ଇଏ ମୁଖ୍ୟ ରୂପରେ କହିବାର କଥା। ସେଇ ବ୍ରହ୍ମବେତ୍ତା ଯିଏ ବହୁତ ସାଧନା କଲା, ବହୁତ ସାଧନା କଲା କରିକି ଆସି କହୁଛି ମୁଁ ଏବେ ଜାଣିନାହିଁ, ତା ମାନେ ସେ ପ୍ରକୃତରେ ସେ ଜାଣିଛି। ଆଚ୍ଛା, ଇଏ ତ ସବୁ ବିରୋଧ କଥା ନା, ମୁଁ ଜାଣିନାହିଁ ଜାଣିଛି, ଏ ଦୁଇଟି ହିଁ ବିରୋଧ କଥା। ଆଚ୍ଛା, ବ୍ରହ୍ମଜ୍ଞାନୀ ଯେତେବେଳେ କହୁଛି ବ୍ରହ୍ମକୁ ଜାଣିନାହିଁ, ତାର ଇଏ ଗମ୍ଭୀର ଅର୍ଥ ଅଛି, କୌଣସି ସାଧାରଣ ଭାବରେ ବୁଝ ନାହିଁ।
ବ୍ରହ୍ମ ମାନେ ଜାଣିନାହିଁ କହିବାର ଅର୍ଥ କ'ଣ? ବ୍ରହ୍ମକୁ ଗୋଟେ ପରିଚ୍ଛିନ୍ନ କରୁନାହିଁ, କୌଣସି ବିଷୟ ବନେଇଉନି। ମୁଁ ଏଇଟା ବ୍ରହ୍ମ ଗୋଟେ, ମୁଁ ଯେମିତି ପୁସ୍ତକ ଜାଣିଗଲି ସେହିପରି ବ୍ରହ୍ମକୁ ଜାଣିଗଲି କହିଲେ ନା ନା ନା, ସେମିତି ଜାଣିଲେ ତ ପରିଚ୍ଛିନ୍ନ ହେଇଯିବ ନା, ସେମିତି ତ ବିଷୟ ବନିଯିବ ନା। ସେ ବ୍ରହ୍ମ ସେମିତି ପରିଚ୍ଛିନ୍ନ ହୁଏ ନାହିଁ କି ସେପରି ବିଷୟ ବନେ ନାହିଁ। ଇଏ ଏଠି ମୁଖ୍ୟ ରୂପରେ ଏଠି ଆମର ଇଏ ଯେଉଁ ବିଚାର ଚାଲିଛି। ତେଣୁ ଆମର ବିଚାର କ୍ରମରେ ଆମେ ଦେଖିଲେ କ'ଣ ବ୍ରହ୍ମବେତ୍ତା କ'ଣ ଥାଏ? ନ ବିଜାନତାମ, ସେ ନ ବିଜାନତା, ସେ ଅଜ୍ଞାନୀ ଯେତେବେଳେ କହୁଛି ଯେ ମୁଁ ଜାଣିନାହିଁ, ମାନେ ଅଜ୍ଞାନୀ ବି ସିଏ କହୁଛି ମୁଁ ଜାଣିନାହିଁ, ତା ମାନେ ହେଉଛି ସେ କେବେ ଚେଷ୍ଟା କରିନାହିଁ। ଜ୍ଞାନୀ କହୁଛି ମୁଁ ଜାଣିନାହିଁ, ଏକୁ ବହୁତ ଧ୍ୟାନପୂର୍ବକ ଟିକେ ଶୁଣନ୍ତୁ। ଜ୍ଞାନୀ କହୁଛି ମୁଁ ଜାଣିନାହିଁ, ଚଲୋ ଠିକ୍ ଅଛି, ତା ମାନେ ସେ ଜାଣିସାରିଛି, ଏଠି ଜ୍ଞାନୀଙ୍କ କଥା। ଅଜ୍ଞାନୀ ବି କହୁଛି ମୁଁ ଜାଣିନାହିଁ, ତା ମାନେ ସେ କ'ଣ? ସେ କେବେ ପ୍ରୟାସ କରିନାହିଁ, ଚେଷ୍ଟା କରିନାହିଁ, ସେ କେବେ ତା ଉପରେ ପୂର୍ଣ୍ଣ ଭରସା ନାହିଁ, ଶ୍ରଦ୍ଧା ନାହିଁ, ସେ ବିନା ପ୍ରୟତ୍ନରେ କହୁଛି ଯେ ମୁଁ ଜାଣିନାହିଁ। ବିଲକୁଲ ଠିକ୍। ମାନେ ବହୁତ ଫରକ, ଆକାଶ ପାତାଳ ଯେମିତି ଫରକ ନା। ଜ୍ଞାନୀ କହୁଛି ମୁଁ ଜାଣିନାହିଁ, ସିଏ ଆକାଶ। ଅଜ୍ଞାନୀ କହୁଛି ମୁଁ ଜାଣିନାହିଁ, ସେ ହେଉଛି ପାତାଳ। ସେ ଦୁଇଟି ବହୁତ ଆକାଶ ପାତାଳ ଫରକ। ସିଏ ବୋଧ କରିକି ସେ ସ୍ଥିତିରେ ରହିକି ସେ ଅନୁଭବ କରି କହୁଛି ମୁଁ ଜାଣିନାହିଁ, ଇଏ କେବେ ପ୍ରୟତ୍ନ କରିନାହିଁ। ଏକ ତ ମନନ କଲା ପରେ କହୁଛି, ଶ୍ରବଣ କଲା, ଖୁବ୍ ଗୁରୁଜୀଙ୍କ ସାନ୍ନିଧ୍ୟ ଯାଇ ଖୁବ୍ ଶ୍ରବଣ କଲା, ମନନ କଲା, ଚିନ୍ତନ କଲା, ନିଦିଧ୍ୟାସନ କଲା, ଖୁବ୍ ଅନୁଭୂତି କଲା, ଅନୁଭୂତି ଆସି କହୁଛି ଜ୍ଞାନୀ ଯିଏ। ସେକେଣ୍ଡ ଅଜ୍ଞାନୀ କ'ଣ? ମନନ କରିନାହିଁ, ତା ଭିତରେ ବହୁତ ଜଡ଼ତା କାରଣରୁ, ଅବିଚାର କାରଣରୁ ସେ କହୁଛି ମୁଁ ବି ଜାଣିନାହିଁ। କିନ୍ତୁ ଦୁଇ ଜଣଙ୍କ କଥା ଏକା ପରି ଲାଗିଲା ପରେ ବି ବହୁତ ଫରକ। ଏକୁ ବହୁତ ବୁଝିନିଅ। ବହୁତ ବାର ଏମିତି ହୁଏ, ମୁଁ ବି ଯାଏ ସମାଜରେ, କୁହେ ଭାଇ ମୋତେ କିଛି ଜଣା ନାହିଁ। ଏମିତି ବହୁତ ଆମ ସାନ୍ନିଧ୍ୟରେ ବହୁତ ଲୋକ ଅଛନ୍ତି, ମୋତେ ଜାଣିଛନ୍ତି, ମୁଁ ବହୁତ ଜାଗାରେ ଏମିତି କହିଦିଏ। ଗୋଟେ ସାଧାରଣ ଲୋକ ଆସିକି ପଚାରନ୍ତି, ମୁଁ ଜାଣିପାରେ ଇଏ କୁଟିଳତା ଅଛି, ୟା ଭିତରେ କପଟ ଅଛି, ଛଳ ଅଛି। ମୁଁ କହିଲି ଭାଇ ମୋତେ ଜଣା ନାହିଁ, ମୁଁ କାହିଁ କହିବି ତୁମକୁ, ତୁମ ଶ୍ରଦ୍ଧାବାନ ନାହିଁ, ଶ୍ରଦ୍ଧା ନାହିଁ, ଆଉ ଠିକ୍ ଅଛି ଆମେ ଜାଣିନାହିଁ। ମୁଁ ଯେଉଁ ଜାଣିନାହିଁ କହିଲି ତା ଭିତରେ ବହୁତ ରହସ୍ୟ ଅଛି। ଆଚ୍ଛା, ଆଉ ଜଣଙ୍କୁ ପଚାରିଲେ, ଜଣେ ଗୋଟେ ରିକ୍ସାବାଲା ଆସିଲା, ଭାଇ ତୁ ଜାଣିଛୁ? କହିଲା ନା ନା, ଆରେ ମହାରାଜ ମୁଁ ଜାଣିନାହିଁ। ଦୁଇ ଜଣଙ୍କ ଭିତରେ ମୁଁ ବି କହିଲି ଜାଣିନାହିଁ, ସିଏ ଯେଉଁ ରିକ୍ସାବାଲା ମୋ ସାଙ୍ଗରେ ଥିଲା ସିଏ ବି କହିଲା ମୁଁ ଜାଣିନାହିଁ, କିନ୍ତୁ ଦୁଇ ଜଣଙ୍କ ଭିତରେ ବହୁତ ଅନ୍ତର ଥାଏ, ବହୁତ ଫରକ ଥାଏ। ଏତିକି ଆପଣ ବୁଝି ନିଅନ୍ତୁ। ଏ ମନ୍ତ୍ରରେ ବ୍ରହ୍ମ ପ୍ରାପ୍ତି ଦ୍ୱାରା ହଁ ଅବିଜ୍ଞାତମ, ଅବିଜ୍ଞାତ। ଆଚ୍ଛା, କେହି ଏକୁ ଯଦି ଆମେ ବ୍ରହ୍ମ କ'ଣ ଅବିଜ୍ଞାତ ଏଠି କହିଦେଲେ ନା, ମନ୍ତ୍ରରେ କ'ଣ କହିଦେଲେ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ ଟିକେ। ମନ୍ତ୍ରରେ କହିଦେଲେ ସିଏ ଅବିଜ୍ଞାତମ ବିଜାନତାମ, ବିଜ୍ଞାତମ ଅବିଜାନତାମ। ଏ ମନ୍ତ୍ରରେ ସ୍ପଷ୍ଟ ରୂପରେ କହିଦେଲେ ସିଏ ଅବିଜ୍ଞାତ, ତାକୁ ଜାଣି ହୁଏ ନାହିଁ, ଅବିଜ୍ଞାତ। ତାହେଲେ ଅବିଜ୍ଞାତ ଅର୍ଥ ମାନେ ଆମେ ଜାଣିବା ନାହିଁ, ଚୁପଚାପ ପଳେଇବା। କାହିଁକି ଆମେ ବସିକି ଏତେ ଚିନ୍ତନ କରୁଛନ୍ତି? ସେ ବା ଅବିଜ୍ଞାତ, ଜ୍ଞାତ ହେବ ନାହିଁ, ଏତେ ସମୟ କାହିଁ ବସିକି କ'ଣ ପାଇଁ ଚିନ୍ତନ କରୁଛ? କହିଲା ହଁ, ତାହେଲେ ସେଇ ଚିନ୍ତନରେ ସେ ଆମେ ଜାଣିବା। କ'ଣ ଜାଣିବା? ତାର ଟେକ୍ନିକ୍ ଅଛି ଜାଣିବାର। କେମିତି ଜାଣିବ? କହିଲା ଆଗମ ମନ୍ତ୍ର, ଯେଉଁ ବ୍ରହ୍ମଜ୍ଞାନୀ ଆପ୍ତ ବଚନ, ଏପରି ସେମାନେ ବି ସବୁ ଜାଣିଛନ୍ତି, ତା ମାନେ ଆମେ ବି ଜାଣିପାରିବା। ବହୁତ ମହାପୁରୁଷ ଅନୁଭୂତି କରିଛନ୍ତି, ତାଙ୍କର ଅନୁଭବ କହିଛନ୍ତି, ତା ମାନେ ଇଏ ଆମେ ଜାଣିପାରିବା। କେମିତି ଜାଣିବା? ଆଗମ ମନ୍ତ୍ର ଦ୍ୱାରା, ଆପ୍ତ ବଚନ ଦ୍ୱାରା, ମହାପୁରୁଷଙ୍କର ଅନୁଭବ ଦ୍ୱାରା। ଆଚ୍ଛା, ଏଇ ମନ୍ତ୍ରରେ ବ୍ରହ୍ମ ପ୍ରାପ୍ତିର ଦ୍ୱାର ତମେ ତ କହିଦେଉଛ ତାକୁ ଜାଣି ହୁଏ ନାହିଁ, ଫେରେ କହୁଛ ତାକୁ ଆପ୍ତ ବଚନ ଦ୍ୱାରା ଜାଣନ୍ତି, ଇଏ ସବୁ ଏମିତି ମିଶେଇକି କହୁଛ। ତଦ ଏକମ ପଦ ନିଶ୍ଚିତ, ତମେ ଗୋଟିଏ କଥା କୁହ, ତାକୁ ଜାଣିପାରିବା କି ନ ଜାଣିପାରିବା? ତମେ ପ୍ରଥମେ କହିଦେଲ ତାକୁ ଜାଣି ହୁଏ ନାହିଁ, ଫେର ଏଠି କହୁଛ ହଁ ହଁ ସବୁ ମହାପୁରୁଷମାନେ ଜାଣିଛନ୍ତି, ଆଗମ ଆପ୍ତ ବଚନ ଦ୍ୱାରା, ଆଗମ ବଚନ ଦ୍ୱାରା ଆମେ ଜାଣିବା। ତାହେଲେ ସେଠକୁ ଟିକେ ବୁଝିବା କେମିତି। ଏଇ ମନ୍ତ୍ରର ଦେଖନ୍ତୁ ବ୍ରହ୍ମ ପ୍ରାପ୍ତିର ଦ୍ୱାର ଏଠି କୁହାଯାଇଛି। କେଉଁଠି ତା ଦ୍ୱାର, କେମିତି ଆମେ ପ୍ରବେଶ କରିବା?
ସେଇ ଏଇ ଯେଉଁ ଜାଗାରେ ଅଜ୍ଞାତ କହିକି ଏଠି ଚୁପଚାପ ହେଇକି ମୁଁ ଅଜ୍ଞାନୀ, ମୁଁ ଅଜ୍ଞାତ, ବ୍ରହ୍ମତତ୍ତ୍ୱ ଅଜ୍ଞାତ, ତାକୁ ଜାଣି ହେବ ନାହିଁ, ଚୁପଚାପ ହେଇକି ବସିଯିବା। ନା ନା, ବ୍ରହ୍ମଜ୍ଞାନୀ ସାଧନ କେମିତି କରୁଛି ତାରି ଚିନ୍ତନ ଏଠି ଆମେ ବୁଝିବା। ଏଠି କ'ଣ ଆଗମ ବାକ୍ୟ ଦ୍ୱାରା ତିନିଟା ଜିନିଷ ଦେଖନ୍ତୁ। ପ୍ରଥମ ହେଲା ଆଗମ ବାକ୍ୟ ଦ୍ୱାରା ଆମେ ଜାଣିବା, ସେକେଣ୍ଡ ହେଲା ଅନୁଭବ ବାକ୍ୟ ଦ୍ୱାରା ଆମେ ଜାଣିବା, ଥାର୍ଡ଼ ହେବ ସିଦ୍ଧାନ୍ତ ବାକ୍ୟ ଦ୍ୱାରା, ଯୁକ୍ତି ସଙ୍ଗତ। ଏ ତିନୋଟି ଜିନିଷ ହେଲେ ତେବେ ଅନୁଭୂତି ହେବ। ଆମେ ଜାଣୁଛନ୍ତି ସିଏ ଅବିଜ୍ଞାତମ, ଫେର ବି ଏ ତିନୋଟି ଜିନିଷ ଦ୍ୱାରା ସିଏ ଅନୁଭୂତିକୁ ଆମେ ବ୍ୟକ୍ତ କରିବାନି, କିନ୍ତୁ ଅନୁଭୂତି ଦ୍ୱାର ପର୍ଯ୍ୟନ୍ତ ଆମକୁ ପେଲି ପେଲିକି ନେଇକି ଯିବ, ଠେଲି ଠେଲି, ଚାଲ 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 ଚାଲ, ଯେ ବ୍ରହ୍ମତତ୍ତ୍ୱ ପର୍ଯ୍ୟନ୍ତ ଚାଲ। କହିଲା କ'ଣ କ'ଣ? ପ୍ରଥମ ହେଲା ଆଗମ ବାକ୍ୟ, ଶ୍ରୁତି ବାକ୍ୟ, ଶାସ୍ତ୍ର ବାକ୍ୟ, ଶ୍ରୀମଦ୍ ଭଗବତ ଗୀତାର ବାକ୍ୟ, ତାପରେ ତୁମେ ଅନୁଭବ ବାକ୍ୟ। ଠିକ୍ ହେଲା, ଆମର ଗୀତାର ବାକ୍ୟ କୁହାଯାଇଛି, ଆମର ଅନୁଭବରେ ଆସିଲା, ସେ ଯୁକ୍ତି ସଙ୍ଗତ କି ନୁହଁ ଇଏ ବି ଆମକୁ ଦେଖିବାକୁ ପଡ଼ିବ। ଯୁକ୍ତି ସଙ୍ଗତ ଏମିତି ବହୁତ ବାର ଥିବ, ଶାସ୍ତ୍ରରେ ଅଛି ଯୁକ୍ତି ସଙ୍ଗତ, କିନ୍ତୁ ଅନୁଭବରେ ଅଲଗା ଆସୁଛି। ସେ ତିନୋଟି ସେମ୍ ହେବା ଦରକାର। ଦେଖନ୍ତୁ ଦୃଷ୍ଟାନ୍ତରେ ବୁଝନ୍ତୁ। ଅଗ୍ନି ଶୀତଳ କି ଗରମ, ମୁଁ ଆପଣଙ୍କୁ ପଚାରିଲି, ସେଇଠୁ ମୁଁ ଆପଣଙ୍କୁ ସିଦ୍ଧ କରିଦେବି। ଦେଖ, ଅଗ୍ନି ହେଉଛି ଶୀତଳ। କହିଲା କେମିତି ସିଦ୍ଧ କର, ଅଗ୍ନି ଶୀତଳ କେମିତି? କହିଲା ଶାସ୍ତ୍ରରେ ଅଛି ଆମର ପଞ୍ଚମହାଭୂତ। କହିଲା ହଁ, ପଞ୍ଚମହାଭୂତ। ପଞ୍ଚମହାଭୂତରେ ଗୋଟେ ମହାଭୂତ ଅଛି ଜଳ। କହିଲା ହଁ ଅଛି। ଜଳ କେମିତିକା? କହିଲା ଜଳ ଶୀତଳ। ସେହିପରି ଏ ପଞ୍ଚମହାଭୂତରେ ଅଗ୍ନି ଅଛି। କହିଲା ହଁ, ସେହିପରି ଅଗ୍ନି ବି ଶୀତଳ। ଶାସ୍ତ୍ରକୁ ନେଇ ଆସିଲି ଆଉ ଯୁକ୍ତି କରିକି ମୁଁ ପ୍ରମାଣ କରି କହିଦେଲି ଅଗ୍ନି ହେଉଛି ଶୀତଳ, ଶାସ୍ତ୍ରରେ ଲେଖାଯାଇଛି, ମୁଁ ଯୁକ୍ତି ଦ୍ୱାରା କହିଥିଲି। କିନ୍ତୁ ମୁଁ ଛୁଇଁଲା ବେଳକୁ ଗରମ ଲାଗୁଛି, ଅନୁଭବ ତ ଅଲଗା ହେଉଛି। ତା ମାନେ ଅଗ୍ନି ଶୀତଳ ଇଏ ପ୍ରତିପାଦନ ହେଇପାରିବନି। ଯେତେବେଳେ ତିନୋଟି କଥା ଆସିବ, ଶାସ୍ତ୍ର ହେବ, ଯୁକ୍ତି ବି ହେବ, ଆପଣଙ୍କର ଅନୁଭୂତି ବି ଆସିବ। ଇଏ ବହୁତ ବଢ଼ିଆ। ତେବେ ଯାଇକି ଆମେ ଆମର ସିଦ୍ଧାନ୍ତ ବାକ୍ୟ ଏହିପରି ଆମର ସାଧନା କରାଯାଏ। ତିନୋଟି ଜିନିଷ ମିଶିଲା ପରେ ଆମେ କ'ଣ କରିଥାନ୍ତି, ଆମ ମନମାନି ଗୋଟେ ସିଦ୍ଧାନ୍ତ ବନେଇ ଦେଇଥାନ୍ତି। ସେ କ'ଣ ଥାଏ ମନମାନି କ'ଣ, ଯିଏ ଆମ ସଂସ୍କାର ଯେମିତି ଥିବ ଆମେ ସେମିତି ଅନୁଭବ କରିନେବା, ଏଇଟା ମୁଁ ଯାହା କହୁଛି ଠିକ୍, ପ୍ରଥମ କଥା। ଆଚ୍ଛା, ସିଏ ଶାସ୍ତ୍ରକୁ ସେହିପରି ତୋଡ଼ ମରଡ଼ କରିକି ସେହିପରି ଏପଟ ସେପଟ କଥାକୁ ଯୋଡ଼ି ଜାଡ଼ି ଦେଇକି ତାକୁ ସିଦ୍ଧ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ପ୍ରକୃତରେ ଅନୁଭବ କରିକି ତମେ ତମ ଛାତି ଉପରେ ହାତ ରଖିକି ତମେ କୁହ ତମେ ଠିକ୍ କହିଛ କି ଭୁଲ କହିଛ। ଯେତେବେଳେ ଅନୁଭୂତିରେ ଆସିବ ସେଇଠୁ ଆପଣଙ୍କର ଧରାଶାୟୀ ହେଇଯିବ। ଇଏ ହେଉଛି ବଢ଼ିଆ। ତିନୋଟି ଜିନିଷ ମିଶିଲା ପରେ ତେବେ ଯାଇକି କହିବେ ଏଇଟା ଠିକ୍। ମୁଁ ତ ଯୁକ୍ତି ଦେଇକି କହିଦେବି, ଏସବୁ ଅଛି, ମୁଁ ଆପଣଙ୍କୁ ସବୁ ମଝିରେ ମଝିରେ ଦୃଷ୍ଟାନ୍ତ ଦେଇକି ବୁଝେଇବା। ତେଣୁ ତିନୋଟି ଜିନିଷ ପ୍ରତିବୋଧ ବିଦିତମ ଅମୃତମ। ଏଠି ହଁ ଦେଖନ୍ତୁ, ଚତୁର୍ଥ ମନ୍ତ୍ର ପାଠ କରିନେବା, ତାପରେ ଟିକେ ଚିନ୍ତନ କରିବା। ଏତିକି ତ ଆମେ ଦ୍ୱିତୀୟ ମନ୍ତ୍ର ବୁଝିପାରିଲେ। ୟସ୍ୟା ମତମ ତସ୍ୟ, ୟସ୍ୟ ଅମତମ ତସ୍ୟ ମତମ, ଯିଏ ଅମତ ଏମିତି ଜାଣିଲା ସେଇ ପ୍ରକୃତରେ ଜାଣିଲା। ଆଚ୍ଛା, ମତମ ୟସ୍ୟ ନ ବେଦସ, ଯିଏ କହିବ ତାରେ ଇଏ ତାକୁ ଚିନ୍ତନ ମନନ କରିହେବ, ଇଏ ସବୁ ଜାଣିହେବ, ସବୁ କରିହେବ, ସିଏ ପ୍ରକୃତରେ ଜାଣିନାହିଁ। ଅବିଜ୍ଞାତମ ବିଜାନତାମ, ଯିଏ ଏପରି ଜାଣିଲା ବ୍ରହ୍ମତତ୍ତ୍ୱ ହେଉଛି ଅବିଜ୍ଞାତ, ଏପରି ଯିଏ ଜାଣିଲା ସେଇ ପ୍ରକୃତରେ ଜାଣିଲା। ଆଉ ବିଜ୍ଞାତମ ଅବିଜାନତାମ, ଯିଏ କହିଲା ମୁଁ ଠିକ୍ ଠିକ୍ ଜାଣିଗଲି, ବହୁତ ବଢ଼ିଆ ଜାଣିଗଲି, ଇଏ କରିଦେଲି ସିଏ କରିଦେଲି, ଏମିତି ଯିଏ ସବୁ ଆସିକି କହିବ ତାପରେ ଆପଣ ଜାଣନ୍ତୁ ସିଏ ଠିକ୍ ଭାବରେ ଜାଣିନାହିଁ। ଏ ତୃତୀୟ ମନ୍ତ୍ର ଆପଣ ବୁଝିଗଲା। ଚତୁର୍ଥ ମନ୍ତ୍ର ଟିକେ ଦେଖି ନିଅନ୍ତୁ। ହଁ, କାଲି ଟିକେ ପାଠ କରି ନେଇକି ଅର୍ଥ ଦେଖିନେବା। ଓମ୍ ପ୍ରତିବୋଧ ବିଦିତ ମତಂ, ପ୍ରତିବୋଧ ବିଦିତಂ ମତಂ ଅମୃତତ୍ୱಂ ହି ବିନ୍ଦତେ, ଅମୃତତ୍ୱಂ ହି ବିନ୍ଦତେ, ଆତ୍ମନା ବିନ୍ଦତେ ବୀର୍ଯ୍ୟಂ, ଆତ୍ମନା ବିନ୍ଦତେ ବୀର୍ଯ୍ୟಂ ବିଦ୍ୟୟା ବିନ୍ଦତେ ଅମୃତମ୍, ବିଦ୍ୟୟା ବିନ୍ଦତେ ଅମୃତମ୍। ବହୁତ ସୁନ୍ଦର ମନ୍ତ୍ର, ସହଜ ସରଳ ମନ୍ତ୍ର। ଏକୁ ଯଦି ଆପଣ ପଢ଼ିବା ପାଇଁ ଚେଷ୍ଟା କରିବେ ପଢ଼ି ହେବ, ବହୁତ କଠିନ ନୁହଁ। ଏବେ ଆପଣଙ୍କୁ ଧୀରେ ଧୀରେ ବହୁତ ଆସାନ ଲାଗିବ, ବହୁତ ସହଜ ଲାଗିବ। କାହିଁକି ସହଜ ଲାଗିବ? କାହିଁକି ନା ଆପଣ ଧୀରେ ଧୀରେ ପରିଚିତ ହେଲେ, ଶବ୍ଦ ସାଙ୍ଗରେ, ସିଏ ମନ୍ତ୍ର ସାଙ୍ଗରେ ପରିଚିତ ହେଲେ, ତେବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଠି କ'ଣ କ'ଣ କହିଛନ୍ତି? ପ୍ରତିବୋଧ ବିଦିତମ ମତମ। ଖାଲି ମନ୍ତ୍ର ଟିକେ ଦେଖି ନେଇକି ପରେ ବାଣୀକୁ ବିରାମ ଦେଇଦେବା। ପ୍ରତିବୋଧ ବିଦିତମ ମତମ। ସେ ବ୍ରହ୍ମଜ୍ଞାନୀ ସେ ବ୍ରହ୍ମକୁ କେମିତି ଜାଣିଛି, କେମିତି ସେ ଦେଖିଥାଏ? କହିଲା ପ୍ରତିବୋଧ, ପ୍ରତ୍ୟେକ ବୋଧରେ ସେ ଦେଖିଥାଏ। ଏକୁ ସବୁ ବୁଝିବା, ଟିକେ ବିସ୍ତାର କରିବା, ବହୁତ ବଢ଼ିଆ ବଢ଼ିଆ। ୟା ପରେ ତ ବହୁତ ଆମର କମ୍ ସେ କମ୍ ଗୋଟେ ଗୋଟେ ସପ୍ତାହ ଚାଲେ। ଗୋଟେ ଗୋଟେ ମନ୍ତ୍ର ଉପରେ ଯଦି ଗୋଟେ ଗୋଟେ ସପ୍ତାହ ଚାଲିବ, ତେବେ ଯାଇକି ବହୁତ ମଜା ଆସିବ। ଆମର ପଣ୍ଡା ସାର୍ କହିଥିଲେ ବୋଲି ଯେ ଆମେ ଟିକେ କମ୍ କରିକି, ଆମେ ଅଳ୍ପ ଅଳ୍ପ କରିକି ଖାଲି ବୁଝିକି ଆଗକୁ ବଢ଼ିବା, ସେଥିପାଇଁ। ନହେଲେ ଗୋଟେ ଗୋଟେ ମନ୍ତ୍ର ଉପରେ ଗୋଟେ ଗୋଟେ ସପ୍ତାହ ଦରକାର। ଗୋଟେ ଗୋଟେ ଶବ୍ଦ ପ୍ରତିବୋଧ, ପ୍ରତିବୋଧ କ'ଣ, ଏସବୁ ଆମେ ଏମିତି ବି ନୁହଁ, ଅଳ୍ପ ଅଳ୍ପ ଦେଖିବା। ବୋଧ, ବୋଧ ହେଉଛି ଆମ ବୃତ୍ତିରେ ବୋଧ ବୃତ୍ତି ଆସିଥାଏ। ପ୍ରତ୍ୟେକ ବୃତ୍ତିରେ ଆମର ବ୍ରହ୍ମର ବୋଧ, ବ୍ରହ୍ମବୋଧ କରାଇଥାଏ। ଯଦି ଆତ୍ମଦର୍ଶନ କରାଯିବ ତାର ଫଳ କ'ଣ ହେବ? ଏଠି କହୁଛନ୍ତି ଯେ ତାର ଫଳ ହେଉଛି ଆତ୍ମନା ବିନ୍ଦତେ ବୀର୍ଯ୍ୟମ। ହଁ, ଚତୁର୍ଥ ମନ୍ତ୍ର। ହଁ, ଆତ୍ମନା ବିନ୍ଦତେ ବୀର୍ଯ୍ୟମ ବିଦ୍ୟୟା ଅମୃତ, ବିଦ୍ୟୟା ବିନ୍ଦତେ ଅମୃତମ। ବା ବିଦ୍ୟୟା ବିନ୍ଦତେ ଅମୃତମ, ଅମୃତମ ହିଁ ବିନ୍ଦତେ। ଯେତେବେଳେ ଆମର ଏମିତି ବୋଧ ହେଲା, ପ୍ରତ୍ୟେକ ବୋଧରେ ଦେଖାଯାଇଥାଏ କ'ଣ, ବୃତ୍ତିରେ ଦେଖାଯାଇଥାଏ କ'ଣ? ପ୍ରତ୍ୟେକ ବ୍ରହ୍ମର ବୋଧ, ଅଖଣ୍ଡାକାର ବୋଧ ଏମିତି କୁହାଯାଏ। ଯଦି ଏମିତି ଆତ୍ମଦର୍ଶନ ହେଲା, ତାର ଫଳ କ'ଣ ହେବ? ଅମୃତତ୍ୱ ହିଁ ବିନ୍ଦତେ। ସେ ଅମୃତ ତତ୍ତ୍ୱକୁ ସେ ପ୍ରାପ୍ତ କରିପାରିବ। ସେ ଏମିତି ଈଶାବାସ୍ୟ ଉପନିଷଦରେ ବି ଆସିଥିଲା। କ'ଣ ନା ସେ ଅମୃତତ୍ୱକୁ ପ୍ରାପ୍ତ କଲା। ଯିଏ ବିଦ୍ୟାର ଉପାସନା କରିବ, ଯିଏ ଅସମ୍ଭୂତିର ଉପାସନା କରିବ, ଅମୃତତ୍ୱକୁ ପ୍ରାପ୍ତ କରିବ। ସେଠି ଟିକେ ଅଲଗା ଥିଲା। ଏଠି ଯେଉଁ ଅମୃତତ୍ୱ ଅର୍ଥ ଆସିଲା, ଆମର ଏଇ କେନୋପନିଷଦରେ ବି ଏଇଥିରେ ବି ଆସିଛି ନା, ପ୍ରତ୍ୟେସ୍ମାଦ ଲୋକାଦ ଅମୃତ ଭବନ୍ତି, ଏମିତି ଆସିବ। ପ୍ରତ୍ୟେକ ବୋଧ ପ୍ରତ୍ୟେକ ଆତ୍ମରୂପରେ ଜାଣିଛି, ସେଇ ହିଁ ବ୍ରହ୍ମ। ଏପରି ଯିଏ ବୋଧ କଲା ସେ ଅମୃତତ୍ୱକୁ ପ୍ରାପ୍ତ କରିବ, ଯାହାକୁ ପ୍ରାପ୍ତ କଲା ପରେ ଫେରେ ଗମନାଗମନ ଆଦି ହେଇନଥାଏ। ଆମର ଯେଉଁ ଯିବା ଆସିବାର ଆମର ସବୁ ଛୁଟି ହେଇଯାଇଥାଏ। ବ୍ରହ୍ମଜ୍ଞାନ ଦ୍ୱାରା ଅମୃତ ତତ୍ତ୍ୱକୁ ପ୍ରାପ୍ତ ହେଇଥାଏ। ଅମୃତ ସେ ନିଜ ଭିତରେ, ଏ ବହୁତ ଧ୍ୟାନ ଦେବେ, ନିଜ ଭିତରେ ହିଁ ପ୍ରାପ୍ତ ହେଇଥାଏ। ବିଦ୍ୟା ଦ୍ୱାରା ସେ କ'ଣ ହେଇଥାଏ? ଅଜ୍ଞାନ ଧୀରେ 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 ସବୁ ନଷ୍ଟ ହେବ। ଯେମିତି ପ୍ରକାଶ ଆସିବ, ଧୀରେ ଧୀରେ ଅନ୍ଧକାର ନିବୃତ୍ତ ହେବ। ପ୍ରକାଶ ପାଖରେ ଅନ୍ଧକାର ନିବୃତ୍ତ କରିବାର ସାମର୍ଥ୍ୟ ଅଛି। ସେହିପରି ଇଏ ଯେଉଁ ବ୍ରହ୍ମ ବିଦ୍ୟା ଦ୍ୱାରା ଇଏ ଆମର ଅଜ୍ଞାନ ଅବିଦ୍ୟା ସବୁ ଧୀରେ ଧୀରେ ନଷ୍ଟ ହେବ। କେଉଁକି କ'ଣ ପାଇଁ କି ତା ବିରୋଧୀ ହେବା କାରଣରୁ ପଳେଇବ। ଯେମିତି ପ୍ରକାଶ ହେଉଛି ଅନ୍ଧକାରର ବିରୋଧୀ, ପ୍ରକାଶ ଆସିଲେ ଅନ୍ଧକାର ରହିପାରିବନି। ସେହିପରି ବ୍ରହ୍ମବିଦ୍ୟା ଆସିଲେ ଆମ ଭିତରେ ଅଜ୍ଞାନ ରହିପାରିବନି, ବିଲକୁଲ ତାର ବାସ ହିଁ ରହିବନି। ଏକୁ ଆମେ ଭଗବାନ ଚାହିଁବେ ଫେର କାଲି ବିଚାର କରିବା। ଏଇଠି ଆଜି ଆମ ବାଣୀକୁ ବିରାମ ଦେବା। ଆଜି ଆମେ ବୁଝିଲେ ଗୋଟେ କେମିତି ଇଏ ଗୋଟେ କାହାଣୀ ମାଧ୍ୟମରେ, କେମିତି କଥାନକ ମାଧ୍ୟମରେ ଗୁରୁ ଶିଷ୍ୟଙ୍କ ସାନ୍ନିଧ୍ୟ ପ୍ରାପ୍ତ କରୁଛନ୍ତି। ଥରେ ଯାଇକି ଗୁରୁଜୀ ପଢ଼େଇ ସାରିଲା ପରେ ଚିନ୍ତନ ମନନ ଖୁବ୍ କଲେ। କଲା ପରେ ଗୁରୁଜୀ ପଚାରିଲେ, କ'ଣ କ'ଣ ଚିନ୍ତନ ମନନ କଲୁ? କହିଲା, ଏମିତି ମୁଁ ବହୁତ ସବୁ ଭଲ ଭାବରେ ସବୁ ଜାଣି ଶୁଣିକି ସବୁ ଆସିଯାଇଛି, ସବୁ ଜାଣିଗଲି। ଏଇଠୁ ଗୁରୁଜୀ କହିଲେ, ନା ନା, ତୁ ଜାଣିନାହୁଁ। ଯେମିତି ଏକଥା କହିଛନ୍ତି ଜାଣିନାହୁଁ, ଶିଷ୍ୟ ମନ ଭିତରେ କୌଣସି ବିକାର ଆସିନାହିଁ। କହିଲା, ହଁ ଗୁରୁଦେବ, ଆପଣ ମୋ ଯାହା ଯାହା ଦୋଷ ଅଛି ଆପଣ ବାହାର କରିକି ତାକୁ କହୁଛନ୍ତି, ଇଏ ବହୁତ ବଡ଼ କୃପା। ମୁଁ ଫେର ଯାଉଛି, ପୁନଃ ମୁଁ ସାଧନା କରିକି ଆସିବି। ସେଠି କୌଣସି ପ୍ରକାର ସିଏ ତା ଭିତରେ ମନ ଭିତରେ ବିକ୍ଷେପ ଉତ୍ପନ୍ନ ହେଇନାହିଁ।
ଖୁବ୍ ଗଲା, ସେଇଠୁ ସାଧନା କରିକି ଆସିଲା। ଯଦି ତା ମନରେ ବିକ୍ଷେପ ହେଇଥିବ ତାହେଲେ ସେ ଗୁରୁଜୀ ବି ଜାଣିପାରିବ, ଗୁରୁଜୀ ତାଙ୍କୁ ଆଉ କିଛି ବୁଝେଇବେନି, ତୁ ଯେମିତି ଜାଣିଛୁ, ତୁ ଜାଣିଛୁ, ତା ଜାଣ ସେମିତି। ଯଦି ତା ଭିତରେ ମନରେ କୌଣସି ବିକାର ନ ହେବ ତାହେଲେ ଫେର ଗୁରୁଜୀ କହିବେ ନା ନା, ଏକୁ ଯାହା ବି ହେଲେ ତୁ ବୁଝ। ସେଇଠୁ ଫେର ଯେତେବେଳେ ବୁଝିକି ଆସିଛି, ଫେର ଗୁରୁଜୀଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିଛି, ଫେର ସେ ଜ୍ଞାନକୁ ଅନୁଭୂତି କଲା। ସେଇଠୁ ଗୁରୁଜୀ କହିଲେ ହଁ, ଏବେ ବହୁତ ଗୁରୁଜୀ ବି ସନ୍ତୁଷ୍ଟ ହେଲେ, ବହୁତ ପ୍ରସନ୍ନ ହେଲେ, ଏବେ ତୁ ଜାଣିଛୁ ଠିକ୍। ହଉ, ଏଇଠି ମୋ ବାଣୀକୁ ବିରାମ ଦେବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।